ମୁଁ ପ୍ରେରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୁଧାର ଟିଭିର ଏଇ ନୂଆ ଏବଂ ନିଆରା ଟେଲିଭିଜନ ରିଆଲିଟି ଶୋ ଓଡ଼ିଆ ପରମ୍ପରା ଓ ସଂସ୍କୃତିକୁ ନେଇ ରଜ ସୁନ୍ଦରୀ, co powered by Dazzler Eterna, way to stardom. ତେବେ ଚାଲିଛି ଆମର ବାଲେଶ୍ୱର ଏବଂ ଡିଜିଟାଲ ଅଡିସନ୍ସ ଏବଂ ଅଡିସନ୍ ଭିତରେ ଖୁବ୍ ଏକ୍ସାଇଟେଡ୍ ଆମର କଣ୍ଟେଷ୍ଟେଣ୍ଟ ମାନେ ନିଜର କନଫିଡେଣ୍ଟ ଲେଭେଲକୁ ନେଇ ପରଫର୍ମ କରୁଛନ୍ତି ଅନ୍ ଷ୍ଟେଜ୍ ଆଉ ଚେଷ୍ଟା କରୁଛନ୍ତି ଇମ୍ପ୍ରେସ୍ କରିବା ପାଇଁ ଆମର ଜଜ୍ମାନଙ୍କୁ। ଆପଣଙ୍କର ଅପେକ୍ଷା ଆମର ଜଜ୍ମାନଙ୍କ ସହ ଭେଟିବା ପାଇଁ। ସ୍ୱାଗତ ଜଣାଇବାକୁ ଚାହିଁବି ଆମର ଜଜେସ୍ ପ୍ୟାନେଲରେ ଆଜି ମଧ୍ୟ ଆମ ସହିତ ରହିବେ ଆପଣମାନଙ୍କର ପ୍ରିୟର ଏବଂ ବହୁତ ହି ଟ୍ୟାଲେଣ୍ଟେଡ୍ ଆକ୍ଟର ଜ୍ୟୋତି। ବହୁତ ବହୁତ ସ୍ୱାଗତ ଜ୍ୟୋତି ଆଜିର ଏପିସୋଡକୁ। ସ୍ୱାଗତ ଜଣାଇବାକୁ ଚାହିଁବି ଆପଣମାନଙ୍କର ପ୍ରିୟର ଖୁବ୍ ଚୁଲବୁଲି ନାୟିକା ରିୟା। ବହୁତ ବହୁତ ସ୍ୱାଗତ।
ଚୁଲବୁଲି।
ଚୁଲବୁଲି। ସ୍ୱାଗତ ଜଣାଇବାକୁ ଚାହିଁବି ଆମର ଆଉ ଜଣେ ବହୁତ ହି ପ୍ରମିସିଂ ଆକ୍ଟର, ଆପଣମାନଙ୍କର ପ୍ରିୟର again Sambit.
Thank you.
So judges, welcome to today's episode. ଆପଣମାନେ ଅଲରେଡ଼ି ଗୋଟିଏ ଏପିସୋଡରେ ଆମର ସୁନ୍ଦରୀମାନଙ୍କୁ ଖୁବ୍ ସୁନ୍ଦରତା ଭାବରେ ପରଖି ସାରିଛନ୍ତି। ତେଣୁ ଆଜି ଆଉ କିଛି ସୁନ୍ଦରୀମାନଙ୍କୁ ଆପଣମାନେ ଭେଟିବାକୁ ଯାଉଛନ୍ତି। ଆପଣମାନଙ୍କର କ'ଣ ସବୁ ଏକ୍ସପେକ୍ଟେସନ୍ସ ରହିଛି ଆଜିର ଆମର କଣ୍ଟେଷ୍ଟେଣ୍ଟମାନଙ୍କ ପାଖରୁ?
ଆକ୍ଚୁଆଲି ପ୍ରେରଣା, ମୁଁ କହିବି ଯେ ଏଇଭଳିଆ ସିଚୁଏସନ୍ରେ ପିଲାମାନେ ଆସୁଛନ୍ତି, ସେଇଟା ହିଁ ଗୋଟେ ବଡ଼ କଥା, because ସେମାନେ ଜାଣିଛନ୍ତି ୟାର ଫ୍ୟୁଚର୍ କ'ଣ। ଆଉ
ଆଣ୍ଡ ଏଇଠି ମୁଁ ଆପଣଙ୍କୁ ଟିକେ ଇଣ୍ଟରପ୍ଟ କରିବି ଏଇଥିପାଇଁ ଯେ ଆପଣ ଯେଉଁ କହିଲେ ଯେ ଏଇଭଳି ସମୟରେ ପିଲାମାନେ ଆସୁଛନ୍ତି, ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ସୁଧାର ଟିଭିର ଆରମ୍ଭ ରଜସୁନ୍ଦରୀକୁ ନେଇ ଏବଂ ୟା ଭିତରେ ମଧ୍ୟ ଏଇ ନୂତନ ଆରମ୍ଭରେ ବି ଏତେ ସଂଖ୍ୟାରେ ଆମ ଆଶାଠୁ ବି ଅଧିକ ଝିଅମାନେ ନିଜର ଭିଡ଼ିଓଜ୍ ପଠେଇଛନ୍ତି ଅଡ଼ିସନ୍ସ ପାଇଁକା, ଯେଉଁଥିପାଇଁ ଆମେ ଅଭିଭୂତ ହେଇଛୁ। ଏବଂ ଏଇ ଅବସରରେ ମୁଁ ଚାହିଁବି ଆମେ ସମସ୍ତେ କେବଳ ସେଇ ଝିଅମାନଙ୍କୁ ନୁହେଁ, ତାଙ୍କ ପରିବାରକୁ ମଧ୍ୟ ଧନ୍ୟବାଦ ଜଣାଇବା।
ଏକ୍ଜାକ୍ଟଲି, ତାଙ୍କ ପାଇଁ ଗୋଟେ ଜୋରସୋର ତାଳି ଆମେ ମାରିବା।
ସୋ ଆପଣଙ୍କୁ ଲାଗୁନି ଯେ ଏତେ ଯେଉଁ ସଂଖ୍ୟାରେ ଆମକୁ ଭିଡ଼ିଓଜ୍ ମିଳିଛି ଯେ ଏଇ ଗୋଟେ ଏତିକି ଦିନର ପ୍ରୋମୋଜରେ, ଏତିକି ଦିନର ଆପଣମାନଙ୍କର ମାନେ ପବ୍ଲିସିଟିରେ କେତେ ଭିଡ଼ିଓଜ୍ ଆସି ଆମ ପାଖରେ ପହଞ୍ଚିଛି?
ଆକ୍ଚୁଆଲି ପ୍ରେରଣା, ମୁଁ କହିବି ସବୁବେଳେ ଦୁନିଆରେ ଗୋଟେ ଜିନିଷ ମାନେ ମାଇନେ ରଖେ, ସେଇଟା ହେଉଛି ବ୍ରାଣ୍ଡ।
ହଁ,
ସୀତାରାମ ସାର୍ ଆଗରୁ ଯେଉଁ ଆଉ ନମିତା ମ୍ୟାମ୍ ଆଗରୁ ଯେଉଁ ବ୍ରାଣ୍ଡ ତିଆରି କରିଦେଇଛନ୍ତି, ସୋ ସେଇଟା ହିଁ ଏବେ କାମ ଦେଉଛି ଆଉ ସେଇଟା ଆଗକୁ ବି ବହୁତ ଭଲସେ କାମ ଦେବ। ସେଇଟା ମୋର ନୁହଁ, ଆମ ତିନି ଜଣଙ୍କର ଆଶା ଅଛି, ଦୃଢ଼ ବିଶ୍ୱାସ ଅଛି। ସେମ୍ ଯେଉଁମାନେ ଆଜି ପାର୍ଟିସିପେଟ୍ ଆସିଛନ୍ତି ସେମାନେ ଆଉ ତାଙ୍କର ଖାସ କରିକି ପ୍ୟାରେଣ୍ଟସ୍, ସେମାନଙ୍କର ସେତିକି ଆଶା ଆଉ ବିଶ୍ୱାସ ଅଛି ବୋଲି ସେମାନେ ଆଜି ଆସିଛନ୍ତି ଏଇଭଳିଆ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ।
ୟେସ୍, ଭେରି ଟ୍ରୁ। କାହିଁକି ନା ଏଇଭଳି ସମୟରେ ବି ସେମାନଙ୍କର ସେଇ ଯେଉଁ ଇଚ୍ଛା, ଆଶା ଓ ଉଦ୍ଦୀପନା ରହିଛି ରଜ ସୁନ୍ଦରୀକୁ ନେଇ, ସେଥିପାଇଁ ଆମେ ଆଉଥରେ ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବୁ। ତେବେ ଜଜେସ୍, ଆଜିର ଏଇ ଅଧ୍ୟାୟକୁ ଆମେ ଆଗକୁ ବଢ଼େଇବା।
Yes, please.
Yes,
ଆରମ୍ଭ କରିବାକୁ ଚାହିଁବି। ମୁଁ ଯାଉଛି ଅଫଲାଇନରେ ଆମର କଣ୍ଟେଷ୍ଟେଣ୍ଟ ମାନଙ୍କ ସହିତ କିଛି ହାଲକା ଫୁଲକା ଖଟ୍ଟା ମିଠା କଥାବାର୍ତ୍ତା ହେବି। ଆପଣମାନେ ଦେଖୁଥାନ୍ତୁ। ଆରମ୍ଭ କରିବା ଆମର ଅଡିସନ୍। ସୋ ଜଜେସ୍, ମୁଁ ଚାଲିଲି।
Bye bye.
all the best, bye bye.
Thank you, thank you.
Hello, ma'am.
Hello, what's your name?
My name is Preeti Padma Jena.
Preeti Padma. କୋଉଠୁ ଆସିଛନ୍ତି ପ୍ରୀତି ପଦ୍ମା?
Baleshwar.
ଆଚ୍ଛା, ବାଲେଶ୍ୱରରୁ। ବାଲେଶ୍ୱର ଝିଅମାନେ ବହୁତ ଷ୍ଟାଇଲିଶ।
ହଁ।
ହଁ,
ହଁ, ଷ୍ଟାଇଲିଶ।
ଷ୍ଟାଇଲିଶ। ଆଚ୍ଛା, ପ୍ରୀତି ଆଜି ଯେଉଁ ସଜବାଜ ହେଇକି ଆସିଛନ୍ତି ରଜ ପାଇଁ ବା ରଜ ସୁନ୍ଦରୀ ପାଇଁ, ତାଙ୍କୁ କିଏ ଏମିତି ସଜ କରିଦେଇଛନ୍ତି?
ନିଜେ।
ନିଜେ ସଜ ହେଇଛ?
ହଁ।
ତମେ ଜମା ହଲୁନ କ'ଣ? ସିଆଡ଼କୁ ଅନେଇକି ଖାଲି ଏମିତି ଅନେଇକି ମୋ ସହିତ କଥା ହଉଛ, ଘଟଣା କ'ଣ?
ଘଟଣା କିଛି ନାହିଁ, ବାସ୍ ଏମିତି।
ଏମିତି?
ହଁ।
ଆଚ୍ଛା, ପ୍ରୀତିଙ୍କୁ ଆଗରୁ କିଏ କହିଛନ୍ତି ତାଙ୍କ ହସଟା ବହୁତ ସୁନ୍ଦର ବୋଲି?
ହଁ, ସମସ୍ତେ ପ୍ରାୟତଃ କହିଛନ୍ତି।
ସମସ୍ତେ ପ୍ରାୟତଃ କହିଛନ୍ତି। ଆଚ୍ଛା, ରଜ ସୁନ୍ଦରୀ ହବା ପାଇଁ କ'ଣ ସବୁ କ୍ୱାଲିଟିଜ୍ ଅଛି ପ୍ରୀତିଙ୍କ ପାଖରେ?
ମୋତେ ଡ୍ୟାନ୍ସ ଆସେ, ଆକ୍ଟିଂ ବି ଆସେ, ଗୀତ ବି ଗାଇପାରେ ଆଣ୍ଡ ଜଜେସ୍ ଯାହା କ୍ୱେଶ୍ଚିନ୍ କରିବେ ତାର ଆନ୍ସର୍ ଠିକ୍ ଭାବରେ ଦେବି ବୋଲି ଭାବୁଛି ଆଣ୍ଡ ମୁଁ ମୋର ବେଷ୍ଟ ଦେବି।
ହଁ, ଆମର ଗୋଟେ ରାଉଣ୍ଡ ଅଛି, ଯୋଉ ରାଉଣ୍ଡରେ ତମକୁ ହିମାଳୟ ଚଢ଼ିବାକୁ ପଡ଼ିବ, ପାରିବ?
ମୁଁ ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରିବି। ଯଦି ବି ସେଇଟା ଥିବ, ତାହେଲେ ମୁଁ ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରିବି।
ଟ୍ରାଏ କରିବ ତ?
Sure.
ଯଦି ହିମାଳୟ ଯାଇକି ବଜେଟ୍ ନ ଗଲା ତମ ନୀଳଗିରି ପାହାଡ଼ରେ ଟ୍ରାଏ କରିବା।
Sure.
ଚାଲ, wishing you all the best.
Okay, thank you, ma'am.
Thank you. କ'ଣ ତମ ନାଁ?
ନମସ୍କାର ମ୍ୟାମ୍, ପୂଜା ମହାନ୍ତି।
ପୂଜା, କୋଉଠୁ ଆସିଛନ୍ତି?
ବାଲେଶ୍ୱର ଡିଷ୍ଟ୍ରିକ୍ଟ ଭୋଗରାଇରୁ ଆସିଛି।
ପୂଜା କ'ଣ ପଢ଼ନ୍ତି?
ଏଇଟା +3 ସେକେଣ୍ଡ ଇୟର୍ ଚାଲିଛି।
ପୂଜା ଏଠି କାହିଁ ଆସିଛନ୍ତି?
ରଜ ସୁନ୍ଦରୀ ହେବା ପାଇଁ ଆସିଛି।
କାହିଁକି? ତାଙ୍କୁ ଆଗରୁ କିଏ କହିଛନ୍ତି କି ବହୁତ ସୁନ୍ଦର ବୋଲି?
କହିଛନ୍ତି।
କିଏ ସବୁ କହିଛନ୍ତି ଟିକେ ଜଣେ ଦି ଜଣ ନାଁ କହିଲେ। ବାବା ମା ତ କହିନଥିବେ, ଆଉ କିଏ କହିଛନ୍ତି?
ହଁ, ଫ୍ରେଣ୍ଡ ମାନେ କହିଛନ୍ତି।
ଫ୍ରେଣ୍ଡ ମାନେ? ମାନେ ଝିଅ ଫ୍ରେଣ୍ଡ ନା ପୁଅ ଫ୍ରେଣ୍ଡ?
ନାଇଁ, ଝିଅ ଫ୍ରେଣ୍ଡ ମାନେ କହିଛନ୍ତି।
ପୁଅ ଫ୍ରେଣ୍ଡ ମାନେ କେବେ କହିନାହାନ୍ତି?
ପୁଅମାନଙ୍କ ସହିତ କଥା ହେଇନି ବେଶୀ।
କ'ଣ କହୁଛ ତମେ? ମିଛ ପୁଣି ଏଡ଼ ବଡ଼ ମିଛ।
ନାଇଁ, ସତରେ।
ପୂଜା, ଟିକେ ରଜ ଗୀତ ହେଇଯାଉ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଘେନି ନୂଆ ସଜବାଜ।
Wishing you all the best. ବଢ଼ିଆ ସେ ପରଫର୍ମ କର।
Thank you ma'am.
କ'ଣ ତମ ନାଁ?
ପୂର୍ବାଶା ଦଲାଇ।
ପୂର୍ବାଶା, କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
ବାଲେଶ୍ୱରରୁ ଆସିଛନ୍ତି ପୂର୍ବାଶା। ଆଚ୍ଛା, ଏଇ ଯେଉଁ ରଜ ସୁନ୍ଦରୀ ଏଇ ଯେଉଁ ହବାର ଆମର ଯେଉଁ ପ୍ରକ୍ରିୟା ଏତେ ଇଜି ନୁହଁ ଯେ, ବହୁତ ଡିଫିକଲ୍ଟ।
ୟେସ୍ ମ୍ୟାମ୍, ମୁଁ ପାରିବି। ଯାହା ବି ଟାସ୍କ ଦିଆହେବ ମୁଁ ମୋର ଚେଷ୍ଟା ଜାରି ରଖିବା, ପାରିବି ବି।
ଆଚ୍ଛା, ରଜ ସୁନ୍ଦରୀ ହେବା ପାଇଁ କୋଉ କ୍ୱାଲିଟିଟା ତମର ସବୁଠୁ ଅଧିକା ଷ୍ଟ୍ରଙ୍ଗ?
ଡ୍ୟାନ୍ସ।
ଡ୍ୟାନ୍ସ। ଡ୍ୟାନ୍ସ ଶିଖୁଥିଲ?
No ma'am.
ଆଉ ଦେଖି ଦେଖି କରିଦିଅ।
ହଁ।
ଆଚ୍ଛା, ଆମର ଯେଉଁ ଜଜେସ୍ ମାନେ ଅଛନ୍ତି ତାଙ୍କ ଭିତରୁ ତମର ଫେଭରେଟ୍ କିଏ?
ମୋତେ ସମ୍ବିତ ସାର୍ ଟିକେ ବେଶୀ ପସନ୍ଦ।
ବେଶୀ ପସନ୍ଦ। ଆଉ ଚାଲ, ଜଜେସ୍ଙ୍କ ସାମ୍ନାକୁ ଯିବା ପୂର୍ବରୁ ଭଲସେ ପ୍ରିପେୟାର ହେଇକି ଯିବ। All the best.
Thank you ma'am.
କାହିଁକି ଆସିଛ ରଜ ସୁନ୍ଦରୀ? କ'ଣ ପାଇଁ ଆସିଛ? ଫାର୍ଷ୍ଟ କୁହ, ତମେ କୁହ।
ଟ୍ୟାଲେଣ୍ଟ ଶୋ କରିବା ପାଇଁ।
କୋଉ ଟ୍ୟାଲେଣ୍ଟ? କ'ଣ ଟ୍ୟାଲେଣ୍ଟ?
ଡ୍ୟାନ୍ସ।
ଖାଲି ଡ୍ୟାନ୍ସ?
Dance, acting.
ତମେ କୁହ।
ଏ ରଜ ପର୍ବ ଆମର ଗୋଟେ ସାଂସ୍କୃତିକ ପର୍ବ ତ।
ନା, ସେଇଟା ଆମେ ଜାଣିଛୁ ଯେ, ਪਰ ରଜ ସୁନ୍ଦରୀ କାହିଁକି ଆସିଛ?
ଆସିଛି ରଜ ସୁନ୍ଦରୀକୁ ଆସିଛି ଆକ୍ଟର ସବୁ।
ଆକ୍ଟ୍ରେସ୍ ହେବା ପାଇଁ।
ଓକେ, ତମେ?
ସାର୍, ମୋତେ ଗୀତ ଗାଇ ଆସେ, ଡ୍ୟାନ୍ସ କରି ଆସେ, ପୁଚି ଖେଳି ଆସେ।
ଗୀତରୁ ମୋର ମନେ ପଡ଼ିଲା, ମୁଁ ବି ନମିତା ଅଗ୍ରୱାଲ ହେବି। ଗୋଟେ ରିଆଲିଟି ଶୋ ଚାଲିଛି, ତମେ ଯାଅ ସେଠି ପାର୍ଟିସିପେଟ୍ କର, ବଢ଼ିଆ ହବ।
ନେକ୍ସଟ ଇୟର ପୁଣି ଆସିବ, ପାର୍ଟିସିପେଟ୍ କରିବ।
ଓକେ।
ସାର୍, ମୁଁ ଫାର୍ଷ୍ଟ ଏଇଠିକି ଆସିଥିଲି ତ ସେଥିଲାଗି।
ଯେ ଆମର ତ ରଜ ସୁନ୍ଦରୀ ଗୀତ କମ୍ପିଟିସନ୍ ନୁହଁ ନା।
ସାର୍, ଆପଣ ଯାହା କହିବେ ସେୟା କରିବି।
ଦେଇ ଗୋଟେ ଗାଇଲ ଗୀତ ଗୋଟେ।
ଯେତେ ଦେଖୁଥିଲି।
ଦେଖି ଚାଲ, ଦେଖି ଚାଲ, ସେକେଣ୍ଡ ଚାଲ, ତମେ ଦେଖ।
ଯେତେ ଦେଖୁଥିଲେ ଭୁଲିଗଲି।
ତମେ କ'ଣ କରିବା ପାଇଁ ଆସିଛ?
ସେ ବା ଆକ୍ଟ୍ରେସ୍ ହେବା ପାଇଁ, ମାନେ ଗୋଟେ ଆକ୍ଟିଂ କରିବେ।
ଆକ୍ଟିଂ କରିବେ। କାନ୍ଦିଲ?
ନା ନା ନା।
ଶୁଣ।
କାନ୍ଦ ରୁହ।
ଧରିନିଅ ଜ୍ୟୋତି ହେଉଛନ୍ତି ତମ ବୟଫ୍ରେଣ୍ଡ, ତାଙ୍କୁ ପ୍ରପୋଜ କର। 10-15 ବର୍ଷ ହେଲାଣି ତାଙ୍କୁ ତମେ ଦେଖୁଛ, ବଟ୍ ପ୍ରପୋଜ କରିପାରୁନ। ଏବେ ପ୍ରପୋଜ କର। 1, 2, 3, ଆକ୍ସନ୍, କୁହ।
I love you Jyoti.
Love you too. ତମେ?
ଡ୍ୟାନ୍ସ।
ତିନି ଜଣ ଯାକଙ୍କର
ଚାଲ, ଆମେ ଗୋଟେ ତିନି ଜଣଙ୍କର ଡ୍ୟାନ୍ସ ଦେଖିଦବା।
ତିନି ଜଣ ଡ୍ୟାନ୍ସ ଦେଖିଦେବା।
ସାଉଣ୍ଡ।
ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ, ଏବେ ହବାକୁ ନାକେ ଦମ। ତମେ କାହାଠୁ ନବ ଫୁଲ, ତମେ କାହାଠୁ ହବ ଗେଲ? ଏଠି କେତେ ଭେରାଇଟି ରାଧା, ଧନ ଫସିଗଲା ଫସିଗଲ। ବିନା ବୟସରେ ନଚେଇ ଦେବେ ତମକୁ ତ ତତେୟା। କହ୍ନୈୟା କହ୍ନୈୟା କହ୍ନୈୟା, ଫସିଗଲା ଫସିଗଲା ବିଚରା କହ୍ନୈୟା। କହ୍ନୈୟା କହ୍ନୈୟା କହ୍ନୈୟା, ଫସିଗଲା ଫସିଗଲା ବିଚରା କହ୍ନୈୟା, ଫସିଗଲା ଫସିଗଲା ବିଚରା କହ୍ନୈୟା।
ଓକେ।
କହିବାକୁ ବହୁତ କଷ୍ଟ ହେଉଛି, କାହିଁକିନା ତିନି ଜଣ ଯାକ ବହୁତ ସୁନ୍ଦର ଦେଖାଯାଉଛ, ବଟ୍ ତମ ଭିତରେ ସେ କନଫିଡେନ୍ସ ଲେଭେଲଟା ମୁଁ ଦେଖିପାରିଲିନି। ରଜ ସୁନ୍ଦରୀ ହେବା ପାଇଁ ଯେଉଁ ଏକ୍ସ ଫ୍ୟାକ୍ଟରଟା ଦରକାର, ସେଇଟା ଆଉ ଥରେ ପ୍ରିପେୟାର ହେଇକି ନେକ୍ସଟ ଇୟର ପୁରା ଫୁଲ୍ କନଫିଡେନ୍ସ ସହିତ ଆସିବ। Okay, thank you.
ରଜ ସୁନ୍ଦରୀ ହେବାକୁ କାହିଁକି ଇଚ୍ଛା ହେଲା?
ମୋର ଛୋଟବେଳୁ ଗୋଟେ ଇଚ୍ଛା ଥିଲା ଯେ ମୁଁ ଆକ୍ଟିଂ ଲାଇନ୍ରେ ଯିବି ବୋଲି, ବହୁତ ମୋର ଇଣ୍ଟରେଷ୍ଟ ଅଛି। ସେଥିପାଇଁ ମୁଁ ଆଜ୍ଞା।
ବହୁତ ଇଣ୍ଟରେଷ୍ଟ ଅଛି। କାହାକୁ ଦେଖିକି ବେଶୀ ଇଣ୍ଟରେଷ୍ଟ ଆସେ?
ଏମିତି ତ ମୋର ସମସ୍ତେ ଫେଭରେଟ୍, ବେଶୀ ଫେଭରେଟ୍ ଦୀପକ ସାର୍ ତ। ତାଙ୍କୁ ଦେଖି ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ତ।
ବହୁତ ବଡ଼ fan?
ତାଙ୍କୁ ଦେଖି ମୋର କିଛି ଇଣ୍ଟରେଷ୍ଟ ଆସେ।
ଦୀପକ ଆଜି ଜଜ୍ ପ୍ୟାନେଲରେ ନାହାନ୍ତି। ଆଜି ସମ୍ବିତ, ଜ୍ୟୋତି ଆଉ ରିୟା ଅଛନ୍ତି।
ଆଜ୍ଞା।
ଦୀପକ ଯେହେତୁ ଆଜି ଜଜ୍ ପ୍ୟାନେଲରେ ନାହାନ୍ତି, ତାଙ୍କ ପାଇଁ ଗୋଟେ ମେସେଜ ଦେଇଦିଅ ଟିକେ। ବଢ଼ିଆ ଆକ୍ଟିଂ ତ ଜାଣିଛ, କହୁଛ ବଢ଼ିଆ ଆକ୍ଟିଂ କର ବୋଲି, ତେଣୁ ଟିକେ କରିକି ଦେଖେଇ ଦିଅ।
ଦୀପକ, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ଯେହେତୁ ଆପଣ ନାହାନ୍ତି ତ
ତମେ ଭାବ ତମେ ହିରୋଇନ୍, ଦୀପକ ହେଉଛନ୍ତି ହିରୋ, ଦେଖୁଛନ୍ତି। କୁହ ଏଥର ଡାଇଲଗ।
ଦୀପକ, ମୁଁ ତମର ଗୋଟେ ବହୁତ ବଡ଼ ଫ୍ୟାନ୍। ତମେ ଆଜି ନାହଁ, ମୁଁ ତମକୁ ବହୁତ ମିସ୍ କରୁଛି। ତମେ ମେଗା ଅଡ଼ିସନ୍ ଆସିଲେ ଆମର ସିଓର ଦେଖାହବ।
ଦୀପକ ଡରି ଯାଇଥିବ, ତମେ ପୁରା ଧମକେଇଲା ଭଳିଆ ଦୀପକକୁ କହୁଛ। ଜଜେସ୍ଙ୍କ ସାମ୍ନାରେ ଆଜି କ'ଣ ପରଫର୍ମ କରିବ?
ଜଜେସ୍ ଯାହା ବି ଟାସ୍କ ଦେବେ ମୁଁ ସବୁ କିଛି କରିପାରିବି। ଡାନ୍ସ, ସିଙ୍ଗିଂ, ଆକ୍ଟିଂ, ଆଙ୍କରିଂ।
ସବୁ କରିପାରିବ।
ସବୁ କରିପାରିବି।
ଚલો, wishing you all the best.
Thank you.
Santoshi କାହିଁକି ଚାହିଁଲେ ଯେ ମୁଁ ରଜ ସୁନ୍ଦରୀ ହେବି, ସିଧା ଟିଭିରେ ଯିବି?
ମୋତେ ଲାଗିଲା କି ମୋ ପାଖରେ ସେତିକି କ୍ୱାଲିଟି ଅଛି, ମୁଁ ସେତିକି କମ୍ଫର୍ଟେବୁଲ୍ ଏଠିକି ଆସିବା ପାଇଁ, ସେଇଥି।
ଆଚ୍ଛା, କ'ଣ କ୍ୱାଲିଟିଜକୁ ନେଇକି ସନ୍ତୋଷୀ ନିଜକୁ ବହୁତ କମ୍ଫର୍ଟେବଲ୍ ବା ବହୁତ କନଫିଡେଣ୍ଟ ଫିଲ୍ କରନ୍ତି?
ମୁଁ ଭଲ ଡ୍ୟାନ୍ସ କରିପାରେ ଆଉ ମୁଁ ବହୁତ ଭଲ ରୋଷେଇ କରିପାରେ।
ସନ୍ତୋଷୀ, ଆମ ପାଇଁ ଟିକେ ସିଦ୍ଧାର୍ଥ ଟିଭିର କେଉଁ ଗୀତ ଗାଇକି ଶୁଣେଇ ପାରିବେ?
ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା, ସକାଳୁ ସକାଳୁ ରାତି ପାହୁ ପାହୁ।
ହଉ, ଯେତିକି ଗାଇଲ ବଢ଼ିଆ ଲାଗିଲା। ଷ୍ଟୁଡ଼ିଓକୁ ଯାଅ, ଆମର ଜଜ୍ ମାନଙ୍କୁ ଇମ୍ପ୍ରେସ୍ କର। All the best. Saloni କୋଉଠୁ ଆସିଛନ୍ତି?
ମୟୂରଭଞ୍ଜ।
ମୟୂରଭଞ୍ଜରୁ ଆସିଛନ୍ତି। ଏତେ ଦୂରରୁ ଯେଉଁ ସଲୋନୀ ଆସିଛନ୍ତି, ଘରେ କିଏ ସବୁଠୁ ଅଧିକା ସପୋର୍ଟ କରୁଛନ୍ତି?
ନାନୀ, ମା।
ଆଚ୍ଛା।
ବାପା, ସମସ୍ତେ।
ନାନୀ ମାନେ ବଡ଼ ଭଉଣୀ?
ବଡ଼ ଭଉଣୀ।
ଆଚ୍ଛା, ସଲୋନୀ ଦି ଭଉଣୀ ସେମାନେ?
ନା, ମୁଁ ଏକା ସଲୋନୀ, ସିଏ ପୁନମ।
ଆଉ ସିଏ ପୁନମ। ଆଚ୍ଛା, କ'ଣ କହିକି ଛାଡ଼ିଛନ୍ତି ଘରେ ରଜ ସୁନ୍ଦରୀ ପାଇଁ?
ଘରେ କହିଲେ ଦିଏ, ମୁଁ ଏମିତି ମୋତେ ଭଲ ଲାଗେ, ମୋତେ ଆକ୍ଟ୍ରେସ୍ ହେବାର ଅଛି।
ଆଚ୍ଛା, ଚଲୋ ଠିକ୍ ଅଛି, ବଢ଼ିଆ ସେ ତାହେଲେ ପରଫର୍ମ କର ଆମ ଷ୍ଟୁଡ଼ିଓରେ ଜଜେସ୍ ମାନଙ୍କ ସାମ୍ନାରେ। All the best.
Thank you.
Hi.
Hi sir. Hello ma'am.
କ'ଣ ତମ ନାଁ?
ମୋ ନାଁ ସନ୍ତୋଷୀ କର, ମୁଁ ବାଲେଶ୍ୱର ନୀଳଗିରିରୁ ଆସିଛି।
ଆଚ୍ଛା।
କ'ଣ ପଢୁଛ?
ମୋର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲାଣି, 2 ଇୟର୍ସ ହେଲାଣି।
ଆପଣ?
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍। ମୁଁ ସନ୍ତୋଷୀ ମଲ୍ଲିକ, ଯାଜପୁରରୁ ଆସିଛି। ମୁଁ BSc complete କଲି।
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୁଁ ମୟୂରଭଞ୍ଜରୁ ଆସିଛି, ମୋ ନାମ ସଲୋନୀ ଦାସ।
ସଲୋନୀ, ବଢ଼ିଆ ନାଁଟା।
Thank you.
ତମେ କୋଉଠୁ ଆସିଛ?
ମୁଁ ବାଲେଶ୍ୱର ନୀଳଗିରିରୁ ଆସିଛି।
ନୀଳଗିରି କ'ଣ ପାଇଁ ଫେମସ୍?
ନୀଳଗିରିରେ ଆମର ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଅଛି, ତ ସେଥିପାଇଁ।
ନୀଳଗିରିରେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର।
ବଢ଼ିଆ।
ନାଇଁ, ନୀଳଗିରିରେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଅଛି, ତ ସେଥିପାଇଁ। ନୀଳଗିରିରେ ଜଗନ୍ନାଥ ମନ୍ଦିର ବି ଅଛି, ସେଥିପାଇଁ।
ରିୟା, ତମେ ବାଲେଶ୍ୱର ଛାଡ଼,
ନୀଳଗିରିକୁ ପଳାଅ।
ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି, ଫାଷ୍ଟ ତମଠୁ ଆରମ୍ଭ କରିବା।
ଆଜ୍ଞା।
ଏମିତି କୋଉ ଡର ଅଛି ଯୋଉଟାକୁ ଲଗାନ୍ତି ମୁହଁରେ?
ଲାଜ।
ପାଉଡର।
ହଁ, ଗୋଟେ ସେକେଣ୍ଡ।
ଆନ୍ସର ହେଉଛି ପାଉଡର।
ପାଉଡର।
ସିଏ କ'ଣ କହିଲ, ତମେ କ'ଣ କହିଲ?
ଲାଜ।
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 ଲାଜରେ ଡର, ଲାଜରେ ଡର। କେମିତି ଲାଜେଇକି କେମିତି ଡରିଲ ଟିକେ ଦେଖିଆ।
ଡରିଗଲ?
ଡର ଆଉ ଲାଜଟା ଏକା ସାଙ୍ଗରେ ଦେଖେଇଲ କେମିତି? ତିନି ଜଣ ଯାକ ଡରିଗଲ। ଲାଜଟା ଜାଣି ହେଲାନି, ଆଉ ଥରେ ଦେଖ। ଏଇଟା ଲାଜଉଛ ନା
ଗେଲୁଟା?
ନା, ଥରେ ଥରେ ଲାଜେଇଲ, ଲାଜେଇଲ, ଲାଜେଇଲ। ଡରିଗଲ, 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 ଟିକେ ଡରିଯାଅ।
ବୁଲି ଯାଅ, ବୁଲି ଯାଅ ଏକଥରେ।
ଶୁଣ, ଲାଜ କର, ବୁଲିଲା ବେଳକୁ ଡରି ଯାଇଥିବ। ଲାଜ କର, ଡର, ଡର, ଡର କାହିଁ?
ଆଗ ଲାଜ।
ହଁ, ଲାଜ, ବୁଲିଲା ବେଳକୁ ଡରି ଯାଇଥିବ।
ବୁଲିକି ଡରି ଯାଇଥିବ।
ଡରି ଯାଇଥିବ।
ଏ ତ ରାଗିଗଲ।
ଡରୁଛ ନା ଆମକୁ ଡରଉଛ?
ସେମ୍ଟା ତମେ କଲ।
ସାର୍, ମୁଁ ଲାଜେଇବି?
ହଁ। ହଁ, ଲାଜେଇକି ତାପରେ ବୁଲିକି ଡରିଯିବ।
ଆହା,
ନା, ବୁଲିଲା ବେଳକୁ ଡରି ଯାଇଥିବ।
ଆରେ ବାह!
ତମେ?
ହଁ, ମାରିଦବ ନା କ'ଣ?
ତମେ ସିଏ ହିଁ ଭଲ ଠିକ କଲେ। ତମେ ଇଂଲିଶ ମିଡ଼ିୟମ ନା ଓଡ଼ିଆ ମିଡ଼ିୟମ?
ଓଡ଼ିଆ।
ଓଡ଼ିଆ। ଇଂଲିଶ ମିଡ଼ିୟମ କିଏ ଅଛ ତା ଭିତରୁ? ସବୁ ଓଡ଼ିଆ ମିଡ଼ିୟମ?
ଆଜ୍ଞା।
ଆଜ୍ଞା।
ବଢ଼ିଆ। ତାହେଲେ କହିଲ, କୋଉ ଇଂରାଜୀ ଶବ୍ଦରେ ସମୁଦ୍ର ଅଛି?
ଏସ୍।
ଏସ୍। ଟିକେ ପୁଚି ଖେଳ ଦେଖିବା ଆମେ ତିନି ଜଣଙ୍କର। ହଁ।
Music please.
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
Dance, dance, dance.
ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ, ପରଖିନା କଲୁ ଯାହାଠି ଭାବ, ଯାହାଠି ଭାବ ଲୋ ସେ ତ ଦିନେ ଦଗା ଦବ, ବଉଳ ଲୋ ସେ ତ ଦିନେ ଦଗା ଦବ।
Change, change.
Okay, next, next, next.
ଦୋଳି ଛୁଇଁ ଯାଏ ଡାଳ, ଦୋଳି ଛୁଇଁ ଯାଏ ଡାଳ, ପରଦେଶୀ ପ୍ରେମ ସାଜଇ କାଳ।
ଆହା। Next, next,
next,
ସାଜଇ କାଳ ଲୋ କାନ୍ଦି କାନ୍ଦି ଯାଏ ବେଳ, ସଙ୍ଗାତ ଲୋ କାନ୍ଦି କାନ୍ଦି ଯାଏ ବେଳ।
Thank you, thank you, thank you.
ତମେ କୁହ, ଲକଡାଉନ କେବେ ହେଇଥିଲା?
ମାର୍ଚ୍ଚ 22।
ମାର୍ଚ୍ଚ 22। ତମେ କହିପାରିବ?
26।
26।
26 7।
26। ଆଚ୍ଛା ହଉ, ଆଉ ତମେ କହିପାରିବ କେବେ ହେଇଥିଲା ଲକଡାଉନ୍?
ସାର୍, ମାର୍ଚ୍ଚ 27ରେ।
ଫିଲ୍ମ ଦେଖିବାକୁ ଯାଉନି? କୋଉ ଫିଲ୍ମ ବି ଆଜି ଦେଖିନ? ହିନ୍ଦୀ, ଓଡ଼ିଆ କିଛି ଦେଖିନ? ତ କୁଆଡ଼େ ଆଇଛ ତମେ? କ'ଣ ହେବାକୁ ଚାହୁଁଛ ବଡ଼ ହେଇକି? ବଡ଼ ତ ହେଇଗଲଣି, ଆଉ ବଡ଼ ହେଇକି?
ଆକ୍ଟର।
ହଁ।
ଆକ୍ଟର ହେବାକୁ ଚାହୁଁଛନ୍ତି କିନ୍ତୁ
ଆକ୍ଟର ନା ଆକ୍ଟର ହେବାକୁ ଚାହୁଁଛ? ଆକ୍ଟର ନା ଆକ୍ଟ୍ରେସ୍, ତମେ ଭାବିକି କୁହ।
ଆକ୍ଟ୍ରେସ୍।
ସେଇଟା ହେବାକୁ ଚାହୁଁଛ, ପର ସିନେମା ତମେ ଦେଖନି?
ହଲ୍କୁ ଯାଇକି କେବେ ଦେଖିନି।
ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ ଏବେ ହବାକୁ ନାକେ ଦମ୍। ତମେ କାହାଠୁ ନବ ଫୁଲ, ତମେ କାହାଠୁ ହବ ଗେଲ? ଏଠି କେତେ ଭେରାଇଟି ରାଧା, ଧନ ପଶିଗଲା ଖସିଗଲ। କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ନିଜ ନିଜକୁ ଭଲ ଲାଗିଲା ତ?
ହଁ।
ଭଲ କରିଛ ସବୁ?
ହଁ, ଭଲ ଲାଗିଲା।
ପକ୍କା?
ପକ୍କା।
ସୋ ଆମ ତିନି ଜଣ ତରଫରୁ ତମେ ତିନି ଜଣ ସିଲେକ୍ଟ ହେଉଛ, ପଳେଇ ଆସ।
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
କଂଗ୍ରାଚୁଲେସନ।
Thank you ma'am.
କେତେ ଖୁସି ଲାଗୁଛି ମେଗା ଅଡିସନ ପାଇଁକା ଫାଇନାଲି ଟିକେଟ ମିଳିଯାଇଛି?
ବହୁତ।
ଯାହା କଥା ଭାବିକି ଆସିଥିଲ ଯେ ମୋ ହାତରେ ଟିକେଟଟା ଥିବ, ଆଜି ଫାଇନାଲି ହାତରେ ଟିକେଟଟା ଅଛି। ସୋ I wish କି ମେଗା ଅଡିସନର କମ୍ପିଟିସନରେ ତମେ ଫୁଲ୍ ଅନ୍ ଟକ୍କର ଦିଅ। All the very best.
Thank you ma'am.
Congratulations.
Thank you.
ଖୁସି?
ବହୁତ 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 ଖୁସି।
ଫାଇନାଲି ତମେ ଜିତିଗଲ ଆମର ticket to mega auditions.
Yes.
ଆଚ୍ଛା, ମେଗା ଅଡିସନ ପାଇଁ କ'ଣ ସବୁ ପ୍ରିପେୟାର କରିବ ବୋଲି ଭାବିଛ?
ମୁଁ ମୋ ବେଷ୍ଟ ଦେବି, 100% ନିଶ୍ଚିତ ଦେବି।
All the best.
Thank you.
Congratulation.
Thank you.
ତମକୁ ମିଳିଗଲା ଟିକେଟ? ଆରେ ବାह, ତମେ ତ ଏଇଠୁ ହିଁ ବହୁତ କନଫିଡେଣ୍ଟ ଜଣା ପଡୁଥିଲ, ରାଇଟ୍?
Yes, ma'am. Ma'am.
ଆଚ୍ଛା, ଜଜେସ୍ ମାନେ କ'ଣ କହିଲେ?
ବହୁତ ସାରା କନଫ୍ୟୁଜ୍ କଲା ଭଳିଆ କ୍ୱେଶ୍ଚନ୍ ପଚାରିଲେ।
କ'ଣ, ଗୋଟେ ଦିଟା ଉଦାହରଣ?
ପଚାରିଲେ କୋଉ ଡର ଫେସ୍ରେ ଲଗାନ୍ତି।
ଆଚ୍ଛା।
ତ ଆନ୍ସର is powder, powder ଫେସ୍ରେ ଲଗାନ୍ତି। ଦେନ୍ ପୁଚି ଖେଳିବା ପାଇଁ କହିଲେ ଆଣ୍ଡ ଆମେ ଡ୍ୟାନ୍ସ କଲୁ, ବାସ୍, that's ଇଟ୍।
ଆଚ୍ଛା ଚଲୋ, ମେଗା ଅଡିସନ୍ସ ପାଇଁକା ପ୍ରିପାରେସନ ଜୋରଦାର ଆରମ୍ଭ କରିଦିଅ, କାରଣ କମ୍ପିଟିସନ ହବାକୁ ଯାଉଛି ବହୁତ ଟଫ୍ ରଜ ସୁନ୍ଦରୀର, right?
Right.
So wishing you all the best.
Thank you, ma'am.
Thank you. Kritidipa, ତମର ନୀଳଗିରିରେ କ'ଣ ଫେମସ୍?
ନୀଳଗିରିରେ କେଉଁ ଖାଇବା ଜିନିଷ ନା କ'ଣ ଫେମସ୍?
ନାଇଁ, ତମ ଇଚ୍ଛା, ତମର ଯାହା।
ନୀଳଗିରିରେ ଆମର ମିଠା କହିତେ ହେଲେ ରସଗୋଲା ବହୁତ କି ଫେମସ୍।
Famous.
ଆଉ ରଥଯାତ୍ରା ହେଉଛି ଆମର ମାନେ ଫେମସ୍ ଯାତ୍ରା ସେଠି।
ଯାତ୍ରା ସେଠି। ତମେ ପୁରୀରେ ରଥଯାତ୍ରା ଦେଖିଛ?
ପୁରୀରେ ଟିଭିରେ ଦେଖିଛି।
ଆଚ୍ଛା, ଆସିନ କେବେ?
ନୋ।
ଆଚ୍ଛା, ଯୋଉ ଆମେ ଯୋଉ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଦେଖିଛ?
ଆଉ ଦେଖିଛି, କିନ୍ତୁ ଆସିନାହିଁ ମୁଁ କେବେ।
ଆଚ୍ଛା, ଲିଙ୍ଗରାଜ ମନ୍ଦିରଟା କୋଉ ଜିଲ୍ଲାରେ ଯାଉଛି ଜାଣିଛ?
ଖୋର୍ଦ୍ଧା।
ଆଚ୍ଛା ହଉ ଚଲୋ, wishing you all the best. ବଢ଼ିଆ ସେ ପରଫର୍ମ କରିବ ଜଜେସ୍।
Thank you.
ସମର୍ପିତା କୋଉଠୁ ଆସିଛନ୍ତି?
ଯାଜପୁର ଟାଉନ୍।
ଯାଜପୁର ଟାଉନରୁ ଆସିଛନ୍ତି। ଯାଜପୁରରେ କ'ଣ ଫେମସ୍?
ବିରଜା ମନ୍ଦିର। ସେଥିପାଇଁ ଯାଜପୁରକୁ ବିରଜା କ୍ଷେତ୍ର ବୋଲି କୁହାଯାଏ।
ବିରଜା ମନ୍ଦିର? କୁହାଯାଏ। ଆଚ୍ଛା, ଆମକୁ ଟିକେ ନେଇଯିବ ଟିକେ ସାଙ୍ଗରେ, ମୁଁ ବିରଜା ମନ୍ଦିର ଦେଖିନି।
ହଁ, ସିଓର, ଅଡିସନ ସରିଲା ପରେ ସିଓର ନେଇକି ଯିବି।
ନେଇଯିବ? ସିଓର ନେଇକି ଯିବ?
Yes.
ତାହେଲେ ହୋଷ୍ଟିଂଟା ପୁରା ତମ ଦାୟିତ୍ୱ? ପକ୍କା ତ?
Yes, ma'am. Yes, ma'am.
ଯା ହଉ, ମାନେ କିଏ ଗୋଟେ ମିଳିଗଲେ ପୁରା ମତେ ଏସ୍କର୍ଟ କରିକି ନବା ପାଇଁ ବିରଜା ମନ୍ଦିର ଯାଏ। ଆଚ୍ଛା, ଆଜି ରଜ ସୁନ୍ଦରୀ ହବାକୁ କାହିଁକି ଇଚ୍ଛା ହେଲା?
କାହିଁକିନା ମୋତେ ଲାଗେ କି ମୋ ପାଖରେ ସେଇ ଟ୍ୟାଲେଣ୍ଟ ଅଛି ରଜ ସୁନ୍ଦରୀ, ଓଡ଼ିଆ କଲଚରକୁ ନେଇକି ଯାହା ବି ଅଛି talent।
ଆଚ୍ଛା, ଓଡ଼ିଆ କଲଚରକୁ ନେଇ କ'ଣ ସବୁ ଟ୍ୟାଲେଣ୍ଟ ରଖିଛ?
ଯାହା ବି ଘରେ ପିଠା ହୁଏ କି ଡ୍ୟାନ୍ସ କି ଯାହା ବି ସାର୍ ମାନେ ଦେବେ ଟାସ୍କ କରିପାରିବି।
ଆଚ୍ଛା, ତେଣୁ ଆଜି ଜଜେସ୍ଙ୍କ ସାମ୍ନାରେ କ'ଣ ପରଫର୍ମ କରିବ?
ଡ୍ୟାନ୍ସ।
ଡାନ୍ସ କରିବ?
ଡ୍ୟାନ୍ସ, ସିଙ୍ଗିଂ ବି।
ଏଠି ରିଲେ ଡାନ୍ସ ଅଛି, ସ୍କିପିଂ କରିବାକୁ ବି କହିପାରନ୍ତି, ପୁଚି ଖେଳିବାକୁ, ଠିଆ ପୁଚି, ବସା ପୁଚି ଦିଟା ବାह, ପୁରା ଝିଅ ଟ୍ୟାଲେଣ୍ଟେଡ ଆଉ କ'ଣ।
କରିପାରିବି। ଦୁଇଟାକ ଖେଳିପାରିବି।
All the very best.
Thank you ma'am.
ଅନିତାଙ୍କୁ Siddharth TV କାହିଁକି ପସନ୍ଦ?
ନମିତା ଅଗ୍ରୱାଲ ମ୍ୟାମ୍, ସିଏ ମୋର ପସନ୍ଦ, ସେଥିପାଇଁ ତାଙ୍କ ଚ୍ୟାନେଲ୍ ବି ମୋର ପସନ୍ଦ।
ବାह, କ'ଣ କହିଲ ତମେ! ଆଚ୍ଛା, ନମିତା ମ୍ୟାମଙ୍କର କୋଉ ଗୀତ ଯୋଉଟାକି ତମ ମନକୁ ବହୁତ ଛୁଇଁଥିବ?
ଗାଇବି?
ହଁ, ଗାଅ।
ଭଲ ମତେ ପାଉ କି ନା ଥରେ କହିଦେ, ମୋ କଥା ଭାବୁ କି ନା ଥରେ କହିଦେ, ତୋ ମନ ଭିତରେ ଅଛି କି ନାହିଁ ମୁଁ କହିଦେ, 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 କହିଦେ। Thank you.
ବହୁତ ସୁନ୍ଦର, ବହୁତ ସୁନ୍ଦର ଅନିତା।
Thank you.
Wishing you all the very best. ବଢ଼ିଆ ସେ ପରଫର୍ମ କର।
Thank you.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ
ପ୍ରଣାମ ସାର୍।
ନିଜ ନିଜ ଇଣ୍ଟ୍ରୋଡକ୍ସନ୍ ଦିଅ। ଫାର୍ଷ୍ଟୁ ନିଜ ନାଁ, କେଉଁଠୁ ଆସିଛ, କ'ଣ ପଢ଼ୁଛ?
ମୋ ନାଁ କୃତିଦୀପା ମହାପାତ୍ର, ମୁଁ ବାଲେଶ୍ୱର ନୀଳଗିରିରୁ ଆସିଛି, 9th କ୍ଲାସ୍ରେ ପଢ଼ୁଛି।
ତମେ?
ମୋ ନାଁ ସମର୍ପିତା ଦାସ, ମୁଁ ଆସିଛି ଯାଜପୁର ଟାଉନରୁ। ମୁଁ BSc nursing first year ମୋର।
ମୋ ନାଁ ଅନିତା କର, ଭଦ୍ରକରୁ ଆସିଛି, +2 ପଢ଼ୁଛି, +2 second year.
ଭଦ୍ରକରେ କେତେଟା hall Cinema hall?
ଭଦ୍ରକରେ।
ତମେ ଯାଅନି ସିନେମା ଫିଲ୍ମ ଦେଖିବାକୁ ଯାଅନି? କେଉଁ ଫିଲ୍ମ ବି ଆଜି ଦେଖିନ? ହିନ୍ଦୀ, ଓଡ଼ିଆ କିଛି ଦେଖିନ? ତ କୁଆଡ଼େ ଆଇଛ ତମେ? କ'ଣ ହେବାକୁ ଚାହୁଁଛ ବଡ଼ ହେଇକି? ବଡ଼ ତ ହେଇଗଲଣି, ଆଉ ବଡ଼ ହେଇକି?
ଆକ୍ଟର।
ହଁ, ତମେ ଆକ୍ଟର ନା ଆକ୍ଟର ହେବାକୁ ଚାହୁଁଛ?
ଆକ୍ଟର ହେବାକୁ ଚାହୁଁଛନ୍ତି କିନ୍ତୁ
ଆକ୍ଟର ନା ଆକ୍ଟ୍ରେସ୍, ତମେ ଭାବିକି କୁହ।
ଆକ୍ଟ୍ରେସ୍।
ସେଇଟା ହେବାକୁ ଚାହୁଁଛ, ପର ସିନେମା ତମେ ଦେଖନି?
ହଲ୍କୁ ଯାଇକି କେବେ ଦେଖିନି।
ତାହେଲେ କେଉଁଠି ଦେଖ ତମେ?
ଘରେ, ଟିଭିରେ।
ସେ ଅପେକ୍ଷା କରନ୍ତି।
ଆଚ୍ଛା, ତମ ସିନେମା ଯେବେ ଆସିବ ତମେ ତଥାପି ହଲ୍ ଯିବନି ବୋଧେ? ତମେ?
ସମର୍ପିତା ଦାସ।
କେଉଁଠୁ ଆସିଛ ତମେ?
ଯାଜପୁର ଟାଉନରୁ।
ଯାଜପୁର ହଁ, ଠିକ୍ ଅଛି।
BSc nursing କରୁଛି ଫାର୍ଷ୍ଟ ଇୟର୍।
ଯାଜପୁର ଟାଉନରେ କେତେଟା ସିନେମା ହଲ୍ ଅଛି?
ତିନିଟା ଅଛି।
କ'ଣ କ'ଣ?
ତ୍ରିମୂର୍ତ୍ତି, ବିରଜା ଆଉ ଦୁର୍ଗା ସିନେମା।
ତମେ ହଲ୍ ଯାଇଛ ତ?
ସେଇଠି ଯାଇନି, କଟକରେ ଯାଇଛି।
କରୋନା କେବେ ଫାଷ୍ଟ ଓଡ଼ିଶାକୁ ଆସିଥିଲା?
କରୋନା 2019ରେ, ସେଥିପାଇଁ କୋଭିଡ଼-19 ହେଇଛି।
19ରେ?
2019ରେ
2019ରେ ଆସିଥିଲା।
ଓଡ଼ିଶାକୁ
ହଁ,
ଓଡ଼ିଶା
2020କୁ, 20ରେ।
ତମେ କୁହ, ଲକଡାଉନ କେବେ ହେଇଥିଲା?
ମାର୍ଚ୍ଚ 22।
ମାର୍ଚ୍ଚ 22 ନା ମ, ହଁ, ତମେ କହିପାରିବ?
ହଁ, ମାର୍ଚ୍ଚ 26।
26?
ତମ
26/7।
26, ଆଚ୍ଛା ହଉ। ଆଉ ତମେ କହିପାରିବ କେବେ ହେଇଥିଲା ଲକଡାଉନ?
ସାର୍, ମାର୍ଚ୍ଚ 27ରେ।
ଓକେ, ଯାହାହେଲେ ମାର୍ଚ୍ଚରେ ହେଇଥିଲା ନାଇଁ କି?
ମାର୍ଚ୍ଚରେ ହେଇଥିଲା ନାଇଁ?
ମାର୍ଚ୍ଚରେ।
ମାର୍ଚ୍ଚ।
ହଁ, ମାର୍ଚ୍ଚ ହେଇଥିଲା, କିନ୍ତୁ ଡେଟ୍ଟା ଆମର ମନେ ନାହିଁ, ଆଉ ସେଇଟା ଟିକେ ଆମେ ଏପଟ ସେପଟ ହେଉଛି ଆଉ ନାଇଁ କି? ଏଇଟା ହେଇଥିଲା ଆଉ 24 25 ହେଇଥିଲା ଆଉ ହେଇଗଲା ତ, ଆଉ କ'ଣ କରିବା ଆଉ।
ଗୋଟେ ଚାଲିଛି ତ ଆଉ।
ଏମିତି କେଉଁ ଦୁଇଟା ଜିନିଷ ଯେଉଁଟା ଆମେ ଖାଇବା ପାଇଁ କିଣିଥାଏ କିନ୍ତୁ ଖାଇନଥାଏ?
ପତ୍ର।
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 ଆମେରିକାରେ ଗୋଟେ ପିଲା ଜନ୍ମ ହେଲା, ତା ଦାନ୍ତ କେଉଁ କଲର୍ ହେଇଥିବ କହିଲ?
ଆଜ୍ଞା ସାର୍।
ଗୋଲ୍ଡେନ୍।
ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ ଏବେ ହବାକୁ ନାକେ ଦମ। ତମେ କାହାଠୁ ନବ ଫୁଲ, ତମେ କାହାଠୁ ହବ ଗେଲ, ଏଠି କେତେ ଭେରାଇଟି ରାଧା ଧନ ପଶିଗଲା ଫସିଗଲ।
କ'ଣ କ'ଣ କଲ ସବୁ ଲକଡାଉନରେ?
ଲକଡାଉନରେ ଆମେମାନେ ଘର ଲୋକଙ୍କ ସାଙ୍ଗରେ ଆମେ ବହୁତ ମିଶି ପାରିଲୁ। ଯେଉଁମାନେ କି ବାହାରେ ଥିଲେ ସେମାନଙ୍କ ସାଙ୍ଗରେ ଆମେ ମିଶି ପାରୁନଥିଲୁ। ସେମାନେ ଆମ ଘରକୁ ଫେରି ଆସିଲେ, ଆମେ ତାଙ୍କ ସାଙ୍ଗରେ ମିଳାମିଶା କଲୁ, ହସ ଖୁସିରେ କଟେଇଲୁ। ଆଉ ଯେଉଁମାନଙ୍କୁ କରୋନା ହେଉଛି ସେମାନଙ୍କ ଘରେ ପରିସ୍ଥିତି ଟିକେ ଦୁଃଖ ଅଛି। ଆଉ ନହେଲେ ସମସ୍ତେ ଯେଉଁମାନେ ଖୁସିରେ ଅଛନ୍ତି, ଫେରି ଆସିଛନ୍ତି, ଏମାନେ ବହୁତ ଖୁସିରେ ଅଛନ୍ତି।
ହଉ ଛାଡ଼ ଛାଡ଼, ଆମେ
ହଁ, ତମେ କ'ଣ କଲ?
ସେତେବେଳେ ମୁଁ କିଛି ରୋଷେଇ ଏମିତି ଶିଖିଥିଲି ଆଉ ଘର କାମରେ ମାଆଙ୍କୁ ବି ହେଲ୍ପ କରେ। ଆଉ ଏମିତି ହଷ୍ଟେଲରେ ରହୁଥିଲି, ଘରକୁ ଆସିକି ରହୁଥିଲି।
ବଢ଼ିଆ।
ଡାଲଗୋନା କଫି ବନେଇଛ? ଡାଲଗୋନା କଫି ବନେଇନ ତ?
ନାଇଁ।
ତାହେଲେ ତମେ ଲକଡାଉନ।
ତାହେଲେ କ'ଣ କରୋନା କରୁଛ ତମେ?
ତାହେଲେ ତମକୁ ଆଉ ଗୋଟେ ଲକଡାଉନ ଦରକାର। ତମକୁ ଆଉ ଗୋଟେ ଲକଡାଉନ ହେଲେ ତମେ ସେ କଫିଟା ତିଆରି କରିବ।
ଲୁଡୋ ଖେଳିଛ?
ହଁ।
ହଁ, ଗୋଟି ଫୋଟି ଚୋରି କରିଦିଅ। ତମେ କ'ଣ କରିଥିଲ ଲକଡାଉନରେ?
ସାର୍, ଘର ଲୋକଙ୍କ ସହିତ ଭଲରେ ଟାଇମ୍ ସ୍ପେଣ୍ଡ କରିଥିଲି ଆଉ ଏମିତି ପଢ଼ାପଢ଼ି ଆଉ।
ଓକେ,
ଆଚ୍ଛା ଠିକ୍ ଅଛି ଭାଇ,
ଆମେ ଟିକେ ତିନି ଜଣଙ୍କର ଡ୍ୟାନ୍ସ ଟିକେ ଦେଖିଦେବା।
ଦେଖିଦେବା।
ଟିକେ ପଚାର, ପଚାର, ଆରାମସେ ପଚାର, ପଚାର।
ଗୋଟେ କ୍ୱେଶ୍ଚିନ୍ ଖାଲି ସମ୍ବିତ ପଚାରିଦିଏ। ସିନେମା ହଲ୍ ତ ସେ ଯାଇନାହାନ୍ତି କେବେ?
ନା,
ପୁରୀ ଯାଇଛ? ହଁ, ମନ୍ଦିର ଯାଇଛ?
ଆଜ୍ଞା। ଆଜ୍ଞା।
ଶ୍ରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ, ତାଙ୍କ ମନ୍ଦିରଟା?
ମାନେ ଜଗନ୍ନାଥ ମନ୍ଦିର, ମାନେ ବଡ଼ ଦେଉଳର, ବଡ଼ ଦେଉଳର ଉଚ୍ଚତା କେତେ?
ଜଗନ୍ନାଥ ମନ୍ଦିର। ହଁ, ପୁରୀ ମନ୍ଦିର କିଏ କିଏ ଅଛନ୍ତି ଆଜ୍ଞା କହିଲ?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଆଉ କେହି ନାହାନ୍ତି?
ଆଉ କେହି ନାହାନ୍ତି?
ହେଲା।
ଆଚ୍ଛା, ପୁରୀକୁ ଆଉ କ'ଣ ଗୋଟେ ଅଲଗା ନାଁ କ'ଣ କହିଲ ପୁରୀର?
ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର କୁହାଯାଏ।
ଦେଖିଲ, ସେ ସବୁ ଜାଣିଛନ୍ତି, ତମମାନେ କନଫ୍ୟୁଜ କରୁଛ, ଡରେଇ ଦଉଛ।
କନଫ୍ୟୁଜ କରୁଛ ଆକ୍ଚୁଆଲି।
ତମେ ଡରୁଛ କାହିଁକି?
ଜମା ଡରନି ତାଙ୍କୁ।
ବିଲକୁଲ ଡରନି। ତମେ ପା ଆକ୍ଟ୍ରେସ୍ ହବ, ଡରିଲେ କେମିତି ଆକ୍ଟିଂ କରିବ?
ଯିଏ ଜୀବନରେ ସିନେମା ହଲ୍ ଯାଇନି ସେ ଆକ୍ଟ୍ରେସ୍ ହବ।
ହଉ, ରଜ ସୁନ୍ଦରୀ ହେଇପାରିବ କି ନାହିଁ ଆମେ ଦେଖିବା। ଗୋଟେ ଡାନ୍ସ, ତମମାନେ ତିନି ଜଣ ଯାକଙ୍କର ଡାନ୍ସ ଦେଖିବା ଗୋଟେ। Okay, so music please.
ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି, ଆସିଲୁ ତୁ ପୁଣି ଥରେ ଲୁଚି ଛପି ଛପି, ଆସିଲା ରେ ପ୍ରେମ ଋତୁ ରଙ୍ଗ ଲିପି ଲିପି।
ବିତେ ଦିନ ବିତେ ରାତି ଖାଲି ଗପି
ଗୋଲାପି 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 ଗୋଲାପି।
Thank you.
ତମେ ତିନି ଜଣ ଅଛ, ଆମେ ବି ତିନି ଜଣ ଅଛୁ। ଆମେ ତିନି ଜଣ ଡିସ୍କସନ୍ କରିକି ଯେଉଁଟା ଫାଇନାଲ୍ କଲୁ ଯେ ତମ ତିନି ଜଣ ଯାକ ଆଉ ଟିକେ ଟିକେ ଗ୍ରୁମିଂ ଦରକାର, ଆଉ ଟିକେ ଟିକେ ଶିଖିବା ଦରକାର। କୋଶ୍ଚିନ୍ ଆନ୍ସର୍ ରାଉଣ୍ଡରେ ତ ପାଖାପାଖି ଠିକ୍ ନଥିଲା। ଆମେ ଭାବିଲୁ ଡ୍ୟାନ୍ସରେ ହୁଏତ କାହାର ପରଫର୍ମାନ୍ସ ଟିକେ ଭଲ ରହିବ, ବଟ୍ କାହାର ବି ସେମିତି ଗୋଟେ ଆଖି ଦୃଷ୍ଟିଆ ନଥିଲା ଯାହାକୁ କି ଆମେ ରଜ ସୁନ୍ଦରୀ ପାଇଁ ନେକ୍ସଟ ରାଉଣ୍ଡକୁ ନେଇପାରିବୁ। ସୋ ଖରାପ ଭାବିବେନି ଆପଣମାନେ, ଆହୁରି ଶିଖନ୍ତୁ, ଆହୁରି ପ୍ରାକ୍ଟିସ୍ କରନ୍ତୁ, ବହୁତ ଟାଇମ୍ ଆପଣଙ୍କ ପାଖରେ ଅଛି। ନେକ୍ସଟ ଇୟର୍ ଆସିକି ଟ୍ରାଏ କରନ୍ତୁ। Thank you.
ମୁଁ ଗୋଟେ କଥା କହିବି।
ହଁ, କୁହନ୍ତୁ।
ସାର୍, ଆପଣ ଗୀତ ଦେଲେ ଆମେ ନାଚିପାରିଲୁନି, କହିଲେ ଯେ ହଁ ଆମର ଏନର୍ଜି ଲେଭେଲ୍ କମ୍ ଅଛି। ଯଦି ଆମେ କହିବା ଆମ ଗୀତରେ ଗୋଟେ ଆମେ ନାଚିବା, ତାପରେ ଆପଣ ଦେଖିକି ଯଦି କହିବେ ଯେ ହଁ ଠିକ୍ ଠାକ୍ ଅଛି, ଯଦି ଗୋଟେ ଚାନ୍ସ ଦେବେ ଆମ ଗୀତରେ।
ପ୍ଲିଜ୍ ଗୋଟେ ଚାନ୍ସ ଦିଅନ୍ତୁ।
ମାନେ ତିନି ଜଣ ଯାକର ସେମ୍ ଆଲିଗେସନ୍, ସେମ୍?
ଆଜ୍ଞା ସାର୍। ଆମ ଗୀତରେ ଆମେ ନାଚିବୁ, ଆପଣ ଜଜେସ୍ କରିବେ।
ଆକ୍ଚୁଆଲି କଥାଟା ହେଲା ଗୀତ ସହିତ ମ୍ୟାଟର କରେନି, ରିଦମ୍ ସେନ୍ସଟା ଗୋଟେ ଥର ନାଚରେ ହିଁ ଜଣା ପଡ଼ିଯାଏ କାହା ପାଖରେ ରିଦମ୍ ସେନ୍ସ ଅଛି, କାହା ପାଖରେ ନାହିଁ।
ନା, ଯେହେତୁ ଆମେ ଗୀତ ଶୁଣି ନାହୁଁ ନା, ତ ସେଠି
ଶୁଣ, ଯେହେତୁ କମ୍ପିଟିସନ୍, ବୁଝିପାରୁଛ ତ, ଯେହେତୁ କମ୍ପିଟିସନ୍ ତମ ହିସାବରେ ତ ତମେ କରିଦେଲା ମାନେ ତ ତମେ ୱିନ୍ କରିଯିବ।
ନା, ସେଟା ଆମେ କ'ଣ ସମସ୍ତେ କ'ଣ ଜିତିବେ ସେଟା ତ ଠିକ୍ ନୁହେଁ ନା।
ଏବେ ତମେ ଯେଉଁ ଏକ୍ଜାମ୍ ଦେବା ପାଇଁ ଯାଉଛ, ସବୁ ଯାହା ଯାହା କୋଶ୍ଚିନ୍ ଆସୁଛି ସେଗୁଡ଼ା କ'ଣ କୋଶ୍ଚିନ୍ ତମେ ପ୍ରିପେୟାର ହେଇକି ଯାଇଥିବ ବୋଲି କ'ଣ ମାନେ ଅଛି କି?
ନା, ସେଟା ତ ଠିକ୍, ମୁଁ ସେଇ କଥା, ସମସ୍ତେ ବି କ'ଣ ଜିତି ପାରିବେନି ନା।
ଏକ୍ଜାକ୍ଟଲି ମୁଁ ସେଇଆ କହୁଛି, ଯଦି ଡ୍ୟାନ୍ସଟା ଦେଖ, ଗୋଟେ ଡ୍ୟାନ୍ସରର
ତମ ପୂର୍ବରୁ ବି ଯେତିକି ଜଣ କଣ୍ଟେଷ୍ଟାଣ୍ଟ ଆସିଛନ୍ତି ତାଙ୍କୁ ବି ସଡନ୍ ସଙ୍ଗ ଦିଆହେଇଛି, ସେମାନେ ବି ପରଫର୍ମ କରିଛନ୍ତି ଆଉ ଭଲ ପରଫର୍ମ କରିଛନ୍ତି। ରିଦମ୍ ସେନ୍ସ ତାଙ୍କ ପାଖରେ ବି ଜଣା ପଡ଼ିଛି ଯେଉଁମାନେ ପରଫର୍ମ କରିଛନ୍ତି। ସୋ ଏଇଟା ବୁଝିକି ତମେ ନେକ୍ସଟ ଇୟର ଆହୁରି ୱେଲ୍ ପ୍ରିପେୟାର୍ଡ ହେଇକି ଆସ। Okay, thank you.
Thank you.
ଯାଜପୁରରୁ କାହିଁକି ଆସିଛନ୍ତି ତୃପ୍ତି?
ଆକ୍ଚୁଆଲି ମୋର ଡ୍ୟାନ୍ସ, ସିଙ୍ଗିଂ ଏଥିରେ ବହୁତ ଇଣ୍ଟରେଷ୍ଟ ଥିଲା, ସୋ ମୁଁ ପ୍ରିପେୟାର ହେଇକି ରଜ ସୁନ୍ଦରୀରେ ପାର୍ଟିସିପେଟ୍ କଲି, ପ୍ରି ଅଡ଼ିସନରେ ସିଲେକ୍ଟ ହେଲି, ସୋ
ସୋ
ୟେସ୍ ମ୍ୟାମ୍।
ସୋ ତାପରେ ଡଟ୍ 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 ଡଟ୍। ଆଚ୍ଛା, ରଜ ସୁନ୍ଦରୀ ଆଜି କ'ଣ ଅଡିସନ ରାଉଣ୍ଡରେ ମାନେ ପରଫର୍ମ କରିବେ?
Dancing, singing, acting, anchoring, modelling, ଯାହା ବି ଜଜେସ୍ ମାନେ କହିବେ।
ଆଙ୍କରିଂ, ମଡେଲିଂ ସେ ସବୁ କରିବେ?
Yes ma'am.
ତମେ ଘରେ ବି ତୃପ୍ତି ଏମିତି କଥା ହୁଅ ନା ଆଜି ଏଇଠି ରଜ ସୁନ୍ଦରୀରେ ଏମିତି କଥା ହଉଛେ?
ନାଇଁ, ମୁଁ ଘରେ ବି ଏମିତି କଥା ହୁଏ।
ତମକୁ କେହି କହିନାହାନ୍ତି ତୃପ୍ତି ତୁ ବହୁତ ଫୁଲେଇ ବୋଲି?
ହଁ, ସାଙ୍ଗମାନେ କୁହନ୍ତି।
ସାଙ୍ଗମାନେ କୁହନ୍ତି ନା, ମୁଁ ବି କହୁଛି ସେଇଆ। ଆଚ୍ଛା, ଆଜି ଜଜେସ୍ ମାନେ ନା ଆମର ବହୁତ ଷ୍ଟ୍ରିକ୍ଟ, ଯଦି ଭଲସେ ପରଫର୍ମ ନ କରିବ ବିଲକୁଲ ସିଲେକ୍ସନ କରିବେନି।
ହଁ, ମୁଁ ଟ୍ରାଏ କରିବି ମୁଁ ବେଷ୍ଟ ଦେବା ପାଇଁ।
ହଁ, ଟିକେ ରଜ ଗୀତ ଗାଇଦିଅ ତାହେଲେ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ପୁଣି ସଜବାଜ।
ହଉ ଚલો, ଅଲ୍ the best, ବଢ଼ିଆ ସେ ପରଫର୍ମ କର।
Thank you ma'am.
କାହିଁକି ଇଚ୍ଛା ହେଲା ରଜ ସୁନ୍ଦରୀ ହବାକୁ?
ମୋତେ ଫେମସ୍ ହେବାର ଅଛି, ଆକ୍ଟର୍ସ ଗୋଟେ ବନିବାର ଅଛି, ସେଇ ପାଇଁ ମୁଁ ରଜ ସୁନ୍ଦରୀରେ ପାର୍ଟିସିପେଟ୍ କଲି।
ଆଚ୍ଛା, ସାଇଲକ୍ଷ୍ମୀଙ୍କୁ ଫେମସ୍ ହବାର ଅଛି। ମୁଁ ଶୁଣିଛି କୁଆଡ଼େ ସାଇଲକ୍ଷ୍ମୀ ବା ଭଦ୍ରକରେ ସେମିତି ଫେମସ୍।
ନାହିଁ।
ନାଇଁ? ଆଚ୍ଛା, ସାଇଲକ୍ଷ୍ମୀ ଆଜି କ'ଣ ପରଫର୍ମ କରିକି ଜଜେସକୁ ଇମ୍ପ୍ରେସ୍ କରିବେ?
ଡ୍ୟାନ୍ସ, ସିଙ୍ଗିଂ ଆଉ ଆକ୍ଟିଂ, ଯାହା କହିବେ କରିବି ଆଉ।
ହଉ, ଟିକେ ସିଙ୍ଗିଂର ଟିକେ ନମୁନା ଆମେ ଏଇଠି ଦେଖିପାରିବୁ?
ନାଟି ମୋର ବୁଲବୁଲ, ମନଟି ମୋର ଚୁଲବୁଲ, ରାଗିଲେ ମୁଁ ଯେ କାହାରି ନୁହେଁ, ହସିଲେ ନାଲି ଗୁଲଗୁଲ, ହେଲେ ମୁଁ ଅବୁଝା ନୁହେଁ ବିଲକୁଲ।
ବିଲକୁଲ ଅବୁଝା ନୁହନ୍ତି ସାଇଲକ୍ଷ୍ମୀ?
ନାଇଁ।
ଚଲୋ, ଅଲ୍ the best, ବଢ଼ିଆ ସେ ପରଫର୍ମ କର।
Thank you.
କୋଉଠୁ ଆସିଛନ୍ତି?
ବାରିପଦାରୁ।
ବାରିପଦାରୁ ଆସିଛନ୍ତି?
ଆଜ୍ଞା।
ବାରିପଦାରୁ ଆମ ପାଇଁ କ'ଣ ଆଣିଛନ୍ତି?
କିଛି ଆଣିନି, ତ ନେକ୍ସଟ ଅଡ଼ିସନ୍ ଗଲେ ନିଶ୍ଚୟ ଆଣିବି।
କେମିତି ଜାଣିଲ ତମେ ନେକ୍ସଟ ଅଡିସନକୁ ଯିବ ବୋଲି?
ପ୍ରିପେୟାର ହେଇକି ଆସିଛି।
ପ୍ରିପେୟାର ହେଇକି ଆସିଛ?
ଆଜ୍ଞା।
ପୁରା କନଫର୍ମ ତମେ ଆଜି ଟିକେଟଟା ପାଉଛ ମେଗା ଅଡିସନ୍ସର?
ନିଶ୍ଚୟ।
କେତେ ତ କଣ୍ଟେଷ୍ଟାଣ୍ଟ ମାନେ ଆସିଛନ୍ତି।
ଆଜ୍ଞା।
ତମକୁ ଡର ଲାଗୁନି?
ଟିକେ ନର୍ଭସ୍ ଅଛି ତ ବିଲକୁଲ।
ହଉ ଚଲୋ, wishing you all the best, ବଢ଼ିଆ ସେ Perform କର।
Thank you.
ନମସ୍କାର। ନମସ୍କାର। ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର, ନମସ୍କାର।
କୁଆଡ଼େ ଆସିଛ ସବୁ?
ରଜ ସୁନ୍ଦରୀକୁ।
କୋଉଠୁ ଆସିଛ, କ'ଣ ପଢୁଛ?
ତୃପ୍ତିମୟୀ ପାଢ଼ୀ, ମୁଁ ଯାଜପୁରରୁ ଆସିଛି। କ୍ଲାସ୍ 9th ଥିଲା, ଏବେ 10th ହେଲା।
କ୍ଲାସ୍
9th ଥିଲା, 10th ହେଲା, ପରଦିନ 11th ହବ।
ହଁ।
ହଁ, ତମେ କୁହ।
ମୋ ନାଁ ସାଇଲକ୍ଷ୍ମୀ ସେଠୀ, ମୁଁ ଭଦ୍ରକରୁ ଆସିଛି, +3 first year.
Hello sir, ମୋ ନାମ ହେଉଛି ସୌଭାଗ୍ୟବତୀ ଦଳେଇ, ମୁଁ ବାରିପଦାରୁ ଆସିଛି ଆଉ ମୁଁ MA complete.
MA complete.
ଆଜ୍ଞା।
ମୁଁ ଗୋଟେ କୋଶ୍ଚିନ୍ ପଚାରିବି।
ଆଜ୍ଞା।
ଫାର୍ଷ୍ଟ ଆନ୍ସର ତମେ ଆରମ୍ଭ କରିବ, ତମେ ନ ଦେଇପାରିଲେ ତମେ ଦେବ, ତମେ ନ ଦେଇପାରିଲେ ତମେ ଦେବ। ଓକେ, କୋଶ୍ଚିନ୍ ହେଉଛି, ଆମେରିକା ଜାଣିଛ? ଆମେରିକା?
ଆଜ୍ଞା ସାର୍।
ଆଜ୍ଞା।
ଆମେରିକାରେ ଗୋଟେ ପିଲା ଜନ୍ମ ହେଲା, ତା ଦାନ୍ତ କୋଉ କଲର୍ ହେଇଥିବ କହିଲ?
ଆଜ୍ଞା ସାର୍। ହ୍ୱାଇଟ୍।
ଓକେ, ତମେ କହିଲ?
ହ୍ୱାଇଟ୍।
ତମେ?
ଗୋଲ୍ଡେନ୍।
ଗୋଲ୍ଡେନ୍।
ତମ ଡ୍ରେସ୍ ପିନ୍ଧିକି ଜନ୍ମ ହବ ବୋଧେ, ମତେ କାହିଁ ଲାଗିଲା।
ଆକ୍ଚୁଆଲି ତିନି ଜଣ ଯାକ ଭୁଲ ଆନ୍ସର ଦେଇଛ।
ହ୍ୱାଇଟ୍ ହେଇଥିବ।
ନାଚ ଟିକେ ଦେଖିଦେବା ତିନି ଜଣଙ୍କର?
ଆଜ୍ଞା ସାର୍।
ଆଜ୍ଞା।
ହଉ, ସଙ୍ଗ ପ୍ଲିଜ୍।
ଆ କହିଲେ ଜହ୍ନ ଫେରେ ପୁଣି ଥରେ ଦିପହରେ, ଥା କହିଲେ ପବନଟା ଅଟକୁଛି ଅଧା ବାଟରେ। ଆ କହିଲେ ଜହ୍ନ ଫେରେ ପୁଣି ଥରେ ଦିପହରେ, ଥା କହିଲେ ପବନଟା ଅଟକୁଛି ଅଧା ବାଟରେ।
କାହିଁକି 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 ରେ?
Next, next, next.
କାହିଁକି କାହିଁକି ରେ?
ଦେଖିଲା ପରେ ଆରେ ରେ ରେ ରେ, ତମକୁ ଦେଖିଲା ପରେ ଆରେ ରେ ରେ ରେ।
ଗା କହିଲେ କୋଇଲିଟା ଗୀତ ଗାଏ ବର୍ଷା ଋତୁରେ, ଯା କହିଲେ ଭଅଁରଟା ବେଶୀ ଉଡ଼େ ଫୁଲ ପାଖରେ।
ତମ ନାଁ କ'ଣ?
ତୃପ୍ତିମୟୀ।
ତମେ ବହୁତ ସୁଇଟ୍, ବହୁତ cute.
Thank you ma'am.
And ତମ ଷ୍ଟାଇଲ୍, ତମ ଡାନ୍ସ କରିବା ଷ୍ଟାଇଲ୍ ଆମ ତିନି ଜଣ ଯାକଙ୍କୁ ବହୁତ ପସନ୍ଦ ଆସିଲା। So You are selected.
Thank you.
Come, come, come.
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
କଂଗ୍ରାଚୁଲେସନ।
Thank you.
ଖୁସି?
ହଁ, ଖୁସି।
ହଁ, ଖୁସି। ଆଉ ମେଗା ଅଡିସନ ପାଇଁ କ'ଣ ସବୁ ଭାବିଛ?
ହଁ, ମୁଁ ଟ୍ରାଏ କରିବି ମୋ ବେଷ୍ଟ ଦେବା ପାଇଁ।
ପୁଣି ମେଗା ଅଡିସନରେ ଦେଖାହବ। ଏମିତି ହସୁଥାଅ, କିନ୍ତୁ ବଢ଼ିଆ ସେ ପ୍ରିପେୟାର କରିକି ଆସିବ। All the best.
Thank you ma'am, thank you.
ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ ଏବେ ହବାକୁ ନାକେ ଦମ୍। ତମେ କାହାଠୁ ନବ ଫୁଲ, ତମେ କାହାଠୁ ହବ ଗେଲ? ଏଠି କେତେ ଭେରାଇଟି ରାଧା, ଧନ ଫସିଗଲ ଫସିଗଲ। ବିନା ବୟସରେ ନଚେଇ ଦେବେ ତମକୁ ତ ତତେୟା।
ଆମେ ଗୋଟିଏ କାର୍ଡ଼ ନେଇକି ଯିବା, ଦୁଇ ଜଣ ଗୋଟିଏ କାର୍ଡ଼ ନେଇକି ଯିବା, ଦୁଇ ଜଣ ଭିତରେ ଯାହାକୁ ଦେବା କଥା ଆମେ ଦେବା, ଆଉ କ'ଣ।
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
କାହାର ଜବ୍, କାହାର ବିଜନେସ୍, ତ କାହାର ଦୁଲ୍ହନ ହେବା, ବିଭିନ୍ନ ବିଭିନ୍ନ ପ୍ରକାର ଅଗଲା ପ୍ରକାର ଡ୍ରିମ୍ ଥାଏ। ତ ତୁମର କ'ଣ ଡ୍ରିମ୍ ଅଛି?
ମୋର ଡ୍ରିମ୍ ଅଛି କି ଗୋଟେ ସଫ୍ଟୱେୟାର କମ୍ପାନୀରେ ଜବ୍ କରିବା, ୱିଥ୍ ଆଡ଼ିସନାଲ୍ ମୋର ଡ୍ରିମ୍ ଅଛି କି ଇଏ ଲାଇନ୍ରେ, ମିନ୍ସ ଆକ୍ଟ୍ରେସ୍।
ତ ସିଦ୍ଧାର୍ଥ ଟିଭି ଚାନ୍ସ ଦଉଛି ଖେଳ କରିବା ପାଇଁ ରଜ ସୁନ୍ଦରୀରେ?
ଡେଫିନେଟଲି।
କୋଉଠୁ ଦେଖିଲ କି ସିଦ୍ଧାର୍ଥ ଟିଭିର ଗୋଟେ ଅଡ଼ିସନ୍ ହେଉଛି, ଯିବି, ରିଆଲିଟି ଶୋରେ ଭାଗ ନେବି?
ମୁଁ ସିଦ୍ଧାର୍ଥ ଟିଭିର ଇନଷ୍ଟାଗ୍ରାମ ପେଜ୍ରେ ହିଁ ଦେଖିଲି କି ଅଡ଼ିସନ୍ ଅଛି। That two ମୋ ଗୁଡ୍ ଲକ୍ କି ଭୁବନେଶ୍ୱରର ଡିଜିଟାଲ୍ ଅଡ଼ିସନ୍ ହେଇଗଲା। ପେଣ୍ଡାମିକ୍ ସିଚୁଏସନ୍ରେ ଘରେ ବସିକି ଏଇଟା ଗୋଟେ ବହୁତ ସୁନେରା ଅପରଚ୍ୟୁନିଟି, ତ that's Y qualify କରିଥିଲି ସେଥିରେ।
ଯେତେବେଳେ ଭିତରକୁ ଗଲ, ରିୟା, ସମ୍ବିତ, ଜ୍ୟୋତି, କେତେ ନର୍ଭସ୍ ଥିଲ?
ବହୁତ ହି ନର୍ଭସ୍ ଥିଲି। ଆକ୍ଚୁଆଲି ଆମର ଟାସ୍କ ଥିଲା କି ସାର୍ଙ୍କୁ ଇମ୍ପ୍ରେସ୍ କରିବାର, କିଏ କେତେ କନଫିଡେଣ୍ଟଲି ଇମ୍ପ୍ରେସ୍ କରିପାରୁଛି। ତ ମୋ ଗୁଡ୍ ଲକ୍ କି ମୁଁ ଇମ୍ପ୍ରେସ୍ କରିପାରିଲି, that's Y ଏଇଟା ଏବେ ମୋ ହାତରେ ଅଛି। ତ ନାଇଁ, ମୋର।
ମୋର ଓକେ, ନେକ୍ସଟ ରାଉଣ୍ଡ ପାଇଁ all the best, full on ଘୋଘା କର।
ଘରେ କିଏ ସବୁଠୁ ଅଧିକା ସପୋର୍ଟ କରୁଛନ୍ତି ରଜ ସୁନ୍ଦରୀ ପାଇଁ?
ଅଧିକା ସପୋର୍ଟ ମୋ ମା କରୁଛନ୍ତି ଆଉ ମୋ ଭାଇ କରୁଛନ୍ତି।
ଚଲୋ, wishing you all the best. ଘର ଲୋକଙ୍କ ଇଚ୍ଛା ପୂରଣ ହଉ, ଆଜି ତମେ ସିଲେକ୍ଟ ହୁଅ।
Thank you ma'am.
ରଜ ସୁନ୍ଦରୀ ଅଡିସନ ବିଷୟରେ କେମିତି ଜାଣିଲେ?
ୟୁଟ୍ୟୁବରୁ ଦେଖିଲି ମ୍ୟାମ୍।
ୟୁଟ୍ୟୁବରୁ ଦେଖିଲେ। ଆଚ୍ଛା, ସିଦ୍ଧାର୍ଥ ଟିଭିକୁ କାହିଁକି ଭଲ ପାଆନ୍ତି?
ସିଦ୍ଧାର୍ଥ ଟିଭି ଫାଷ୍ଟ ଏଇଟା ଗୋଟେ ନୂଆ ମାନେ ତାଙ୍କର ମାନେ ଅନ୍ ହେଇଛି ତ ମ୍ୟୁଜିକ୍ ସେଥିରେ ଆସୁଛି, ମୁଭି ଆସୁଛି, ସବୁ ନୂଆ ନୂଆ ରିଆଲିଟି ଶୋ ଆସୁଛି, ସେଥିପାଇଁ ମୋତେ ସିଦ୍ଧାର୍ଥ ଟିଭି ଭଲ ଲାଗେ।
ଆଚ୍ଛା, ଗୋଟେ ଗୀତ ଗାଇଲେ ଦେଖିବା।
ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ କାହା ସୁର, ଜାଣେ ନା ମୁଁ କଲା କେନିଆ, ନାଚେ ସାରା ଦୁନିଆ, ହୋ ନାଚେ ସାରା ଦୁନିଆ।
ଚଲୋ, ଅଲ୍ the best, ବଢ଼ିଆ ସେ ପରଫର୍ମ କର।
Thank you ma'am.
ରଜ ସୁନ୍ଦରୀ ହେବାକୁ କାହିଁକି ଇଚ୍ଛା ହେଲା?
ଗୋଟେ ଇଚ୍ଛା ଥିଲା ନିଜ ଟ୍ୟାଲେଣ୍ଟ ଦେଖିବା ପାଇଁ, କେମିତି ସୁଯୋଗ କେବେ ମିଳିନାହିଁ। ତ ଏମିତି ଗୋଟେ ଶୋ ଆସୁଛି, ତ ମୁଁ ଭାବିଲି ନିଜର କିଛି ଟ୍ୟାଲେଣ୍ଟ ଦେଖିପାରିବି ଏଥିରେ ଯାଇକି, ତ ସେଇଥିପାଇଁ।
କାହାକୁ ଆଜି ଅଧିକ ଇମ୍ପ୍ରେସ୍ କରିବ? କୋଉ ଜଜ୍ ତମର ଫେଭରେଟ୍?
ଜ୍ୟୋତି ସାର୍ଙ୍କୁ।
ଜ୍ୟୋତି ସାର୍ଙ୍କୁ। ଆଚ୍ଛା, ଜ୍ୟୋତି ଆସୁଛନ୍ତି ତମକୁ ଇମ୍ପ୍ରେସ୍ କରିବା ପାଇଁ। ଛନ୍ଦା, wishing you all the best.
Thank you.
Thank you.
ତମେ ତ ଇଣ୍ଟ୍ରୋଡକ୍ସନ୍ ଦିଅ ନା କୁହ।
ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ହଁ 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 ହଁ, ନା
ଜଣେ ଜଣେ କୁହ, ଜଣେ ଜଣେ କୁହ।
ମୁଁ ଅଲିଭା ମିଶ୍ର, ବାଲେଶ୍ୱରରୁ ଆସିଛି।
କ'ଣ ପଢ଼ୁଛ
ମୁଁ ଏବେ ପିଜି ସେକେଣ୍ଡ ଇୟର୍ରେ ପଢ଼ୁଛି।
ତମେ?
ମୋ ନାଁ ପଙ୍କଜିନୀ ମହାନ୍ତି, ମୁଁ ବାଲେଶ୍ୱରରୁ ଆସିଛି, ମୁଁ +3 ସେକେଣ୍ଡ ଇୟର୍ ପଢ଼ୁଛି।
ମୋ ନାଁ ସ୍ୱପ୍ନଳ ଛନ୍ଦା ବାରିକ, ମୁଁ ବାଲେଶ୍ୱରରୁ ଆସିଛି, +3 ଫାର୍ଷ୍ଟ ଇୟର୍।
ମୁଁ ଗୋଟେ କୋଶ୍ଚିନ୍ ପଚାରିବି ଫାର୍ଷ୍ଟ ତମଠୁ, ତମେ ନ କହିପାରିଲେ ତମେ କହିବ, ତମେ ନ କହିପାରିଲେ ତମେ କହିବ। ଏମିତି କେଉଁ ଦୁଇଟା ଜିନିଷ ଯେଉଁଟା ଆମେ ଖାଇବା ପାଇଁ କିଣିଥାଏ କିନ୍ତୁ ଖାଇନଥାଏ? ଟିକ୍ ଟିକ୍ 1, ଟିକ୍ ଟିକ୍ 2, ଟିକ୍ ଟିକ୍ 3, ଟିକ୍ ଟିକ୍ 4, ଟିକ୍ ଟିକ୍ 5। ପାସ୍।
ଫୁଲ।
ଫୁଲ?
ଫୁଲ ଖାଇବା ପାଇଁ କିଣିଥାଉ।
ନା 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 ନା, ଫୁଲ ନୁହଁ।
ହଉ, ତମେ ପୁରା ମାଇନସ୍।
ତମେ ମୁଁ
ଚାଲ ନେକ୍ସଟ।
ପତ୍ର।
ପତ୍ର?
ପତ୍ର।
ଗୋଲାପୀ ଗୋଲାପୀ ପତ୍ର?
ନା, ଗ୍ରୀନ୍।
ଗ୍ରୀନ୍ ପତ୍ର। ୱାଓ, ଆକ୍ଚୁଆଲି କହି ଧନ।
ନୀଳ ଗ୍ରହ କାହାକୁ କୁହାଯାଏ?
ବୁଧ।
ବୁଧକୁ ନୀଳ ଗ୍ରହ କୁହାଯାଏ। ହଉ, ନେକ୍ସଟ।
ବୃହସ୍ପତି।
ବୃହସ୍ପତି।
ବୁଧ।
ବୁଧ।
ତିନି ଜଣ ଟିକେ ଡ୍ୟାନ୍ସ ଦେଖିବା ନା ପୁଚି ଦେଖିବା?
ୟେସ୍।
ପୁଚି, ପୁଚି ଦେଖିବା।
ପୁଚି ଦେଖିବା, ତାପରେ ଡାନ୍ସ।
ଓକେ, ଚଲ, song please.
Dance dance dance.
ହଁ, ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ ଏବେ ହବାକୁ ନା କେଦମ। ତମେ କାହାଠୁ ନବ ଫୁଲ, ତମେ କାହାଠୁ ହବ ଗେଲ? ଏଠି କେତେ ଭେରାଇଟି ରାଧା, ଧନ ଫସିଗଲା ଫସିଗଲା। ବିନା ବୟସରେ ନଚେଇ ଦେବେ ତମକୁ ତ ତଥୈୟା। କହ୍ନୈୟା କହ୍ନୈୟା କହ୍ନୈୟା, ଫସିଗଲା ଫସିଗଲା ବିଚରା କହ୍ନୈୟା। କହ୍ନୈୟା କହ୍ନୈୟା କହ୍ନୈୟା, ଫସିଗଲା ଫସିଗଲା ବିଚରା କହ୍ନୈୟା, ଫସିଗଲା ଫସିଗଲା ବିଚରା କହ୍ନୈୟା।
Next, next.
Thank you, thank you. ବହୁତ ବଢ଼ିଆ ଲାଗିଲା ତିନି ଜଣ ଡାନ୍ସ। ବଟ୍ ଆପଣଙ୍କ ମଝିରେ ନାଁଟା କ'ଣ?
ପଙ୍କଜିନୀ ମହାନ୍ତି।
ପଙ୍କଜିନୀ। ଆପଣ ଡାନ୍ସରେ ଟିକେ ୱିକ୍ ଅଛନ୍ତି ନା?
ନାହିଁ, ୱିକ୍ ନାହିଁ, ମାନେ ଟିକେ ପୁଚି ଖେଳି ସାରିକି ଡାନ୍ସ କଲି ନା, ତ ଟିକେ ସେଥିପାଇଁ ଇଏ ହେଇଗଲା।
ଆଚ୍ଛା, ତ ସେ ଦୁଇ ଜଣ ବି ତ କଲେ। ସୋ ଆମ ତିନି ଜଣ ହିସାବରେ ତମେ ନେକ୍ସଟ ଇୟର୍ ଆସ, ପୁଣି ଆମେ ଦେଖା ହେବା। Okay, thank you.
okay.
ଆମେ ଗୋଟିଏ କାର୍ଡ଼ ନେଇକି ଯିବା, ଦୁଇ ଜଣ ଗୋଟିଏ କାର୍ଡ଼ ନେଇକି ଯିବା, ଦୁଇ ଜଣ ଭିତରେ ଯାହାକୁ ଦେବା କଥା ଆମେ ଦେବା, ଆଉ କ'ଣ।
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି।
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ପାଖାପାଖି ହେଇଯାଅ ଦୁଇ ଜଣ ଯାକ, ଦୁଇ ଜଣ ଯାକ ପାଖାପାଖି ହେଇଯାଅ।
ତ ଆମେ ସମ୍ବିତା, ଆମେ ଗୋଟେ କାମ କରିବା, ଆମେ ଗୋଟିଏ କାର୍ଡ଼ ନେଇକି ଯିବା, ଦୁଇ ଜଣ ଗୋଟିଏ କାର୍ଡ଼ ନେଇକି ଯିବା, ଦୁଇ ଜଣ ଭିତରେ ଯାହାକୁ ଦେବା କଥା ଆମେ ଦେବା, ଆଉ କ'ଣ।
ନା ମ, ସେମିତି କେମିତି ହେବ?
ମୋ ହିସାବରେ ଚାଲ।
ମୁଁ କହୁଛି ଦୁଇଟା କାର୍ଡ଼ ନେଇକି ଯିବା, ଦୁଇ ଜଣଙ୍କୁ ଦେବା।
ନା, ମୁଁ ତ ଗୋଟିଏ କାର୍ଡ଼ ନେଇକି ଯିବି।
ମୁଁ ବି ଗୋଟେ କାର୍ଡ଼ ନେଇକି ଯିବି।
ଚାଲ ତାହେଲେ।
ଚାଲ ତାହେଲେ।
ସ୍ୱାଗତମ ସ୍ୱାଗତମ, ମୋଷ୍ଟ welcome. Whistle ମାରି ଆସିଲ ଏବେ ହବାକୁ ନା କେଦମ।
Congratulations.
Thank you ma'am.
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ନା? ଦେଖିଲେ ଜଣା ପଡୁଛି। ମେଗା ଅଡିସନ ପାଇଁକା କ'ଣ ସବୁ ପ୍ରିପାରେସନ, ସବୁ ପ୍ଲାନିଂ ରହିଛି?
ମେଗା ଅଡ଼ିସନ୍ ଆହୁରି ପ୍ରିପେୟାର କରିବି। ଅଡ଼ିସନ୍ରେ ଯେତିକି ପ୍ରିପେୟାର କରିଛି, ତାଠୁ 100% ପ୍ରିପେୟାର କରିବି ମେଗା ଅଡ଼ିସନ୍ରେ, ଆଉ ମୁଁ ମୋର ବେଷ୍ଟ ଦେବି।
All the very best. See you in mega auditions.
Okay ma'am.
Thank you. Congratulations.
Thank you.
So ତମ ହାତରେ ବର୍ତ୍ତମାନ ticket to Yes.
mega audition.
So ଜଜେସ୍ ମାନେ କ'ଣ କହିଲେ?
ସାର୍ କ୍ୱେଶ୍ଚନ୍ ପଚାରିଲେ, ପୁଚି ଖେଳିବା ପାଇଁ କହିଲେ, ଡ୍ୟାନ୍ସ କରିବା ପାଇଁ କହିଲେ। ମୁଁ ଯେଉଁଟା ଚାହୁଁଥିଲି ଯେ ଜ୍ୟୋତି ସାର୍ଙ୍କଠୁ ମୁଁ ଇମ୍ପ୍ରେସ୍ କରିକି ତାଙ୍କଠୁ ଟିକଟ୍ ଆଣିବି, ତ ସାର୍ ହିଁ ମୋତେ ଟିକଟ୍ ଆଣିକି ଦେଲେ।
କ'ଣ question କଲେ? ଆରେ ବାह! So wishing you all the best. ତମେ ଜ୍ୟୋତିଷଙ୍କ ସହିତ ଡାନ୍ସ ବି କଲ, ରାଇଟ୍?
Thank you. ଆଜ୍ଞା।
ହ୍ୟାପି ନାଉ?
ବହୁତ।
ଦେଖା ହବ ତମ ସହିତ
ମେଗା ଅଡ଼ିସନରେ।
ବାଇ।
ବାଏ।
ତୁମ ନାଁ କ'ଣ?
ଜ୍ୟୋତିପ୍ରଭା ବଳ।
ଆଚ୍ଛା, ତୁମେ ତ ଏଡ଼େ କୁଇଣ୍ଟେ ହେଇଛ, କେମିତି ତୁମେ ସମସ୍ତଙ୍କ ସହିତ କମ୍ପିଟିସନ କରିବ?
ଦିଦି, ଛୋଟ ସାପର ବେଶୀ ବିଷ ଥାଏ, ତ ମୁଁ ବି ଜିତିକି ଯିବି। ମୁଁ ଚାହୁଁଛି ମୁଁ ବି ଟପ୍ରେ।
ଆହା, ଗଲା, ଇଏ ଛୋଟ ସାପ ସମସ୍ତଙ୍କୁ କଟ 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 କରିକି ରଖିଦବ। ବାଇ ଦି ମାନେ କୋଉଠୁ ଆସିଛ, କୋଉଠୁ?
ଭଦ୍ରକ ଘଣ୍ଟେଶ୍ୱରରୁ।
ଭଦ୍ରକରେ କ'ଣ ଫେମସ୍ ଜାଣିଛ?
ଆଜ୍ଞା।
କ'ଣ?
ଆଖଣ୍ଡଳମଣି ଆଉ କାଳୀ ପୂଜା ପାଇଁ ଟିକେ ବେଶୀ ଫେମସ୍।
ଆଚ୍ଛା, କାହାର ସ୍ୱପ୍ନ ଥିଲା ତୁମେ ଏଠିକି ଆସ, ଭାଗ ନିଅ ଆଣ୍ଡ ସିଲେକ୍ଟ ହେଇଯାଇଛ? କିଏ ବେଶୀ ଖୁସି ତୁମ ଘରେ ହେଇଥିବେ?
ସମସ୍ତେ, ଫ୍ୟାମିଲି ମେମ୍ବର୍ସ।
କିଏ ବେଶୀ ବାଡ଼ାନ୍ତି ତୁମକୁ? ସତ କହିବ, ପାଠ ନ ପଢ଼ିଲେ କିଏ ବେଶୀ ପିଟନ୍ତି?
ମମି।
ଗଲା, ଦେ ସେ ବେଲଣା କାଠି, ଦେ ସେ ଝାଡୁ, କୁଆଡ଼େ ଗଲା? ଖାଲି ଡ୍ୟାନ୍ସ କରୁଛି, ଗୀତ ଶୁଣୁଛି, ଏମିତି କୁହନ୍ତି ନା? ଆଚ୍ଛା, ତୁମ ମାମା ଏବେ ଆମକୁ ଦେଖୁଛନ୍ତି, କ'ଣ କହିବ?
ମୁଁ କହିବି ଯେ ମୁଁ ତାଙ୍କ ପାଇଁ ଏଇଟା ପାଇଛି।
ସେ ଦେଖେଇ ଦେ ଟିକେ ସେଇଟାକୁ, ଗୋଟେ ଡ୍ୟାନ୍ସ କରିକି ଦେଖାଅ।
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଚା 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 ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି।
ହ୍ୟାଲୋ, ପୁଣି ଥରେ ଆପଣଙ୍କ ସାମ୍ନାକୁ ସୁନୈନା ଆସିଗଲା ଆଣ୍ଡ ଗୋଟେ ସୁନ୍ଦରୀଙ୍କୁ ନେଇକି ବର୍ତ୍ତମାନ ଆସିଯାଇଛି, ଯିଏକି ଟିକେଟ୍ ଟୁ ମେଗା ଅଡ଼ିସନରେ ଏଣ୍ଟ୍ରି କରିସାରିଛନ୍ତି। ହାଇ, କେମିତି ଲାଗୁଛି?
ବହୁତ ହି ଏକ୍ସାଇଟେଡ୍ ଲାଗୁଛି ନେକ୍ସଟ ରାଉଣ୍ଡ ପାଇଁ ଆଣ୍ଡ ବହୁତ ଖୁସି ବି ଅଛି।
ତୁମ ନାଁ କ'ଣ?
ରାଜଲକ୍ଷ୍ମୀ ରଥ।
କୋଉଠୁ ଆସିଛ?
ଯାଜପୁରରୁ।
ଆଚ୍ଛା, କ'ଣ ସବୁ ଜଜେସ୍ ପଚାରିଲେ?
କ୍ୱେଶ୍ଚିନ୍ ରାଉଣ୍ଡରେ ତ ପଚାରୁଥିଲେ, ରଜ ବିଷୟରେ ପଚାରୁଥିଲେ ଆଣ୍ଡ ଫ୍ଲାୱାର ବିଷୟରେ ବି ପଚାରିଲେ, ଗୀତ ବିଷୟରେ ପଚାରିଲେ, ଭଜନ ସମ୍ରାଟ କିଏ, ଏମିତି ଥିଲା।
ତ ସବୁରେ ବେଷ୍ଟ କରିକି ତୁମେ ଏକଦମ ଟିକେଟ୍ ଟୁ ମେଗା ଅଡ଼ିସନ୍ ନେଇକି ଆସିଗଲ।
ଆଉ ଡ୍ୟାନ୍ସ ରାଉଣ୍ଡ ଥିଲା।
ଆଗକୁ କ'ଣ କ'ଣ ୟୁନିକ୍ ଟ୍ୟାଲେଣ୍ଟ ଦେଖେଇକି ତୁମେ ଫାଇନାଲ ପର୍ଯ୍ୟନ୍ତ ଯିବା ପାଇଁ ଭାବିଛ?
ୟୁନିକ୍, ମୋତେ ଡ୍ରେସିଂ ଉପରେ ଟିକେ ୟୁନିକ୍ କରିବାର ଅଛି ଆଣ୍ଡ ସମସ୍ତଙ୍କ ଠାରୁ ମୁଁ ଡିଫରେଣ୍ଟ ବୋଲି ସେଇଟା ସମସ୍ତଙ୍କୁ ଦେଖେଇ ଦେବାର ଅଛି।
କଂଗ୍ରାଚୁଲେସନ୍, ଏବେ ଯେହେତୁ ତୁମେ ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ ହେଇଯାଇଛ ଆଣ୍ଡ ଅଲ୍ the best. ଯେମିତି ତୁମେ ବେଷ୍ଟ ଅଫ୍ ବେଷ୍ଟ କର, ଘରେ ପ୍ରାକ୍ଟିସ୍ କର ଆଣ୍ଡ ୱିନର ହୁଅ।
Thank you so much, thank you.
ତେବେ ସରିଛି ଆଜିର ଆମର ଅଧ୍ୟାୟ ଆଉ ସରିଛି ଆମର ଅଡ଼ିସନର ପର୍ଯ୍ୟାୟ। କିନ୍ତୁ ଆପଣମାନେ କୁଆଡ଼େ ବି ଯାଆନ୍ତୁନି, ସୁଧା ଟିଭି ଦେଖୁଥାନ୍ତୁ, ଆମ ପାଇଁ ଅପେକ୍ଷା କରନ୍ତୁ। ଆଉ ଗୋଟେ ନୂଆ ଏପିସୋଡକୁ ନେଇ ଆମେ ପୁଣି ଫେରିବୁ ଆମର ଏଇ ଶୋରେ, ଆପଣମାନଙ୍କ ପ୍ରିୟର ଶୋରେ, ରଜ ସୁନ୍ଦରୀ, co powered by Dazzler Eterna Way to Stardom. ଆଜି ପାଇଁ ରହୁଛୁ, ନମସ୍କାର।